ଆପଣଙ୍କ ସହିତ ବି ଏମିତି ଗୋଟେ ଦୁଃଖଦ ଘଟଣା ଘଟିଥିଲା?
ହଁ, ମୋ ପାର୍ଟିର ଓନର୍ କହିଲେ, କନସେପ୍ଟ କଲେ ମୋ ପାର୍ଟିର ଲସ୍ ହେବ, ତ ତୋ ଛୁଆ ନଷ୍ଟ କର। ଏଇଟା କେବେ ପସିବୁଲ୍ ନୁହଁ, ମୁଁ ଛୁଆ ନଷ୍ଟ କରିପାରିବିନି, କାମ ବରଂ ଛାଡ଼ିଦେବି।
ରାତିରେ ଯାତ୍ରା, ଦିନରେ ପରିବାର କଥା ବି ବୁଝୁଛନ୍ତି।
କରିବାକୁ ପଡ଼ୁଛି ଯେତେବେଳେ ପାର୍ଟି ଦୂରକୁ ଯାଏ।
କାନ୍ଦିବାଟା ଆପଣଙ୍କ ରିଏଲ୍ ଥାଏ ନା ଗ୍ଲିସେରିନ୍ ଲାଗେ?
10% ନେଇଥାଏ, ବାକି 90% ସିନ୍ ଭିତରେ ହଜିଯିବାକୁ ପଡ଼େ।
ସିରିଏଲରେ ଅଧିକ ପାରିଶ୍ରମିକ ମିଳେ ନା ଯାତ୍ରାରେ ମିଳେ?
2018ରେ ଜଏନ୍ କଲା ବେଳକୁ ବି ଠିକ୍ଠାକ୍ ଥିଲା।
କିଛି ନାଁକୁ ନେଇକି ବିବାଦ ହେଲା।
ଆଇଟମ୍ ଡ୍ୟାନ୍ସର ମାନେ ନୁହେଁ ଯେ ଆମେ ଡ୍ରେସ୍ ଖୋଲିକି ଡ୍ୟାନ୍ସ କରିବା।
ଫିଲ୍ମ ଏସବୁରେ କାଷ୍ଟିଂ କାଉଚ୍ ନେଇକି ଅନେକ ଖବର ଆସେ, ଯାତ୍ରାରେ ସେଭଳି କିଛି କନସେପ୍ଟ ଅଛି କି?
ନାଇଁ ଆଜ୍ଞା, ମୁଁ କହିବି ଏସବୁ ବେକାର କଥା।
ସିରିଏଲ ଅଭିନେତା ଅଭିନେତ୍ରୀ ପ୍ରାୟତଃ ଯାତ୍ରା ମୁହାଁ ହେଉଛନ୍ତି।
ହେଇଥିବ, ପଇସା ପାଇଁ ହେଇଥିବ, ହୁଏତ ତାଙ୍କୁ ଯାତ୍ରା ଭଲ ଲାଗୁଥିବ।
ନମସ୍କାର, ପ୍ରମେୟ ପଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମନାକୁ ସ୍ୱାଗତ କରୁଛି ମୁଁ ତାପସ। ଆଜି ଆମ ସହିତ ଜଣେ ଯାତ୍ରା ଜଗତର ଆଗଧାଡ଼ିର ଅଭିନେତ୍ରୀ ଅତିଥି ଭାବରେ ଅଛନ୍ତି। ସେ ସିରିଏଲରୁ ଯାତ୍ରାକୁ ଆସିଛନ୍ତି, ଏବେ ଯାତ୍ରାରେ ନିଜର ଯାତ୍ରା ଜାରି ରଖିଛନ୍ତି। ସେ ହେଉଛନ୍ତି ଶ୍ରୀମତୀ ତମସା ମିଶ୍ର। ମ୍ୟାଡ଼ାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଅଭିନୟର ଏଇ ଯେଉଁ ଆପଣଙ୍କର ଇଚ୍ଛା କେବେଠୁ ଆସିଲା ଆଉ ତାପରେ ପରେ ଆପଣ ସିରିଏଲକୁ ଆସିଲେ, କେବେଠୁ ଅଭିନୟ କରିବା, ଛୋଟ ଛୋଟ ଅଭିନୟ ହଉ, ଇଏ କେବେଠୁ ଆରମ୍ଭ କରିଥିଲେ?
ଅଭିନୟ ତ ସ୍କୁଲ ଲାଇଫରୁ କରିଥିଲୁ, ଯେଉଁ ୱାନ୍ ଆକ୍ଟ ପ୍ଲେ କରେ। ଇଚ୍ଛା ଥାଏ ଆକ୍ଟିଂ ପ୍ରତି। ତାପରେ +2 ପଢ଼ୁଥିଲି, ମୋର ଫାଷ୍ଟ ଯେତେବେଳେ ତରଙ୍ଗ ଚ୍ୟାନେଲ୍ ଓପନିଂ କଲା, ତାର ଯେଉଁ ଷ୍ଟାର୍ଟିଂ ଦୁଇଟା ମେଗା ସିରିଏଲରେ କଣ୍ଟିନ୍ୟୁ କଲି, ବୋହୂ, ଜୀବନ ଯମୁନାରେ ଜୁଆର ଉଠେରେ, ଦୁଇଟା କଣ୍ଟିନ୍ୟୁ ଷ୍ଟାର୍ଟିଂ କଲି। ମୋ ଲାଇଫ୍ର ଫାଷ୍ଟ ସିରିଏଲ୍ ବୋହୂ, ତାପରେ ଜୀବନ ଯମୁନାରେ ଜୁଆର ଉଠେରେ, ତାପରେ ଦୂରଦର୍ଶନର ସୁନା କଳସ ଲିଡ଼ିଂ କ୍ୟାରେକ୍ଟର କରୁଥିଲି, ଶ୍ରୀ କ୍ୟାରେକ୍ଟର। ତାପରେ ଚାଲିଲା ଚାଲିଲା, ସେଇ ଦୂରଦର୍ଶନର ରହସ୍ୟ ଚାଲିଲା, ତାପରେ ଇଟିଭିର ଅପା ଚାଲିଲା, ତାପରେ ପରୀ, ପରୀ ପରେ ଝିଲି। ରିସେଣ୍ଟ ଲାଷ୍ଟ ସିରିଏଲ୍ ମୋର ଏଣ୍ଡ ହେଲା ମୁଁ ବି ବିଜୟିନୀ। ସେଇଠି ପୁଅ ହେଲା। ପୁଅ ହେଲା ପରେ ଆଉ ଦୁଇ ସାଇଡ଼୍ କରିହେଲାନି, ଯାତ୍ରା ସିରିଏଲ୍ ବୋଥ୍ ସାଇଡ଼୍ କରିହେଲାନି, ବ୍ରେକ୍ ନେଲି। ଅଭିନୟ କରିବାର ଇଚ୍ଛାଟା ମୋର ଛୁଆବେଳୁ ଥିଲା।
ଅଭିନୟ ସିରିଏଲ ସହିତ ବି ଆପଣ ଯାତ୍ରା ବି କରୁଥିଲେ?
ହଁ, ଯାତ୍ରା କଲାବେଳେ ବି ସିରିଏଲ୍ କରୁଥିଲି।
ସିରିଏଲ ପର୍ଯ୍ୟନ୍ତ ବୁଝି ହେଉଛି, ଗୋଟେ ପରିବାର ଗୋଟେ ଝିଅକୁ ଛାଡୁଛି, ହଁ ଅଭିନେତ୍ରୀ ହେବ, କିନ୍ତୁ ଯାତ୍ରା ଟିକେ ମତେ ଲାଗେ ନର୍ମାଲ ଲୋକଙ୍କଠୁ ଟିକେ ଭିନ୍ନ, କାରଣ ରାତିରେ ଅଭିନୟ କରିବେ, ଦିନରେ ଶୋଇବେ।
ଆଜ୍ଞା।
ଘର ଲୋକ ରାଜି କେମିତି ହେଲେ?
ପ୍ରଥମେ ତ ଘର ଲୋକ ବିଲକୁଲ ବି ଯାତ୍ରା ପାଇଁ ରାଜି ନଥିଲେ। ଏଣ୍ଟାୟାର ଫ୍ୟାମିଲି ମୋର କେହି ରାଜି ନଥିଲେ। ମୋର ଟୋଟାଲ ଫ୍ୟାମିଲି ସମସ୍ତେ ଭଲ ଭଲ ଲେବୁଲରେ ସବୁ ସର୍ଭିସ୍ କରିଛନ୍ତି, ଏଷ୍ଟାବ୍ଲିଶଡ ଅଛନ୍ତି, ସମସ୍ତେ ୱେଲ୍ ଏଜୁକେଟେଡ଼, କେହି ଇଣ୍ଟରେଷ୍ଟ ନଥିଲେ। କିନ୍ତୁ ଯାତ୍ରାର ନାମୀ ଦାମୀ ଡିରେକ୍ଟର, ରାଇଟର ମୋ ନିଜ ଜେଜେବାପା ଜନାର୍ଦ୍ଦନ ମିଶ୍ର। କିନ୍ତୁ ବାବା ବହୁତ, ଜେଜେବାପା ବହୁତ ଦିନ ହେଲା ଚାଲିଗଲେଣି, ମୁଁ ଛୋଟ ଥିଲି। ଏବେ ବି ଯିଏ ଶୁଣି ଦେଉଛନ୍ତି ମୁଁ ଜନାର୍ଦ୍ଦନ ସାର୍ଙ୍କ ନାତୁଣୀ ବୋଲି, ଆଗ ସମସ୍ତେ ବାପାଙ୍କ ନାଁ ନେଇକି ହାତ ଯୋଡ଼ି ଦେଉଛନ୍ତି। ମାନେ ସିଏ ସେଇ ଲେବୁଲର ଥିଲେ ହୁଏତ ଜେଜେବାପା।
ଯାତ୍ରାକୁ ଆସିବା ବେଳେ ସେଇ ନାଁଟା କାମ ଦେଇଥିଲା କି ଆପଣ ଜେଜେବାପାଙ୍କ ନାଁ?
ନିହାତି, ସମସ୍ତେ କହିଲେ ଜନାର୍ଦ୍ଦନ ସାର୍ଙ୍କ ନାତୁଣୀ ଆସିଲେ ଯାତ୍ରାକୁ। ମୁଁ ଯେତେବେଳେ ଆସିଥିଲି, ସମସ୍ତେ ଏବେ ବି କୁହନ୍ତି, ନାଇଁ ଇଏ ଜନାର୍ଦ୍ଦନ ସାର୍ଙ୍କ ନାତୁଣୀ ବୋଲି। ଯେଉଁ ଡିରେକ୍ଟର ମାନେ ନାଟକ ଶିଖାନ୍ତି, ସେମାନେ ବି ସେତେବେଳେ ନାଇଁ ଇଏ ସାର୍ଙ୍କ ନାତୁଣୀ କହିକି ଟିକେ ଅଧିକା ପ୍ରାୟୋରିଟି ଦିଅନ୍ତି। ନିହାତି ବାପାଙ୍କର ଟିକେ କଳା ବୋଧେ ରହିଲା ମୋଠି, କିନ୍ତୁ ଘରେ ମୋ ବାପା ଇଣ୍ଟରେଷ୍ଟ ନଥିଲେ ମୁଁ ଯାତ୍ରାକୁ ଆସେ। ଯେହେତୁ ମୁଁ ଭଲ ପାଠ ପଢ଼ୁଥିଲି, ଅଲରାଉଣ୍ଡର ଷ୍ଟୁଡେଣ୍ଟସ୍ ଥିଲି, ଡିବେଟ୍ରେ ସ୍କୁଲଠୁ କଲେଜ ପର୍ଯ୍ୟନ୍ତ ମୁଁ ଅଲ୍ ଓଡ଼ିଶାରେ ଟପର୍ ହୁଏ। ସେସବୁ କ୍ଷେତ୍ରରେ ଦେଖିକି ଘରେ ଟିକେ ଇଣ୍ଟରେଷ୍ଟ ଥିଲେ, ନାଇଁ ସର୍ଭିସ୍ କରିବ। ମା କହୁଥିଲେ ନାଇଁ ତାର ଯାହା ଇଚ୍ଛା ସେ ସେୟା କରୁ। ମୋ ଦିଦି, ବଡ଼ ଦିଦି ବି ସପୋର୍ଟ କରୁଥିଲା, କିନ୍ତୁ ବାପାଙ୍କର ବିଲକୁଲ ଇଚ୍ଛା ନଥିଲା।
ଏବେ ବାପା କେବେ ଦେଖିବାକୁ ଆସନ୍ତି ଆପଣଙ୍କ
ହଁ, ଏବେ ଆଉ କିଛି ନାହିଁ। ସେ କିଛି ଦିନ ଟିକେ ବାପାଙ୍କ ମନ ଦୁଃଖ ଥିଲା, ତାପରେ ମ୍ୟାନେଜେବୁଲ୍ ହେଇଗଲା। ଫ୍ୟାମିଲିରେ ବି ରିଲେଟିଭ୍ସ ମାନଙ୍କର ବି ଟିକେ ଇଣ୍ଟରେଷ୍ଟ ନଥିଲା, କାହିଁ ଯାଉଛି ଯାତ୍ରାକୁ, କିନ୍ତୁ ଏବେ ସମସ୍ତେ ଖୁସି।
ଏବେ ଯେତେବେଳେ ଆପଣଙ୍କୁ କଷ୍ଟ ହୁଏ ଏତେ ଦିଟା ପରିବାରକୁ ଏତେ ଯାତ୍ରାକୁ ସମୟ ଦେଇକି, କେବେ କେବେ ଫିଲ୍ ହୁଏନି ଏତେ ପଢିଥିଲି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ ହୁଏତ ଖୁସିରେ ରହିଥାନ୍ତି?
ନା, ମୋ କାମକୁ ନେଇକି ମୁଁ କେବେ ଫିଲ୍ କରିନି। ଆଉ ମୁଁ ବହୁତ ଖୁସି, ମୁଁ ଯୋଉ ଯୋଉ ଜାଗାରେ ଅଛି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି।
ଯାତ୍ରାରେ ବହୁତ ଆପଣ ପ୍ରଥମ ନାଟକ ଆରମ୍ଭ ହେଲା ବାଣେଶ୍ୱରୀ।
ଆଜ୍ଞା।
କ'ଣ ଥିଲା ସେ ନାଟକ?
ଫାଷ୍ଟ ଥିଲା ବର୍ଷା ରାଣୀର ନୂଆ କାହାଣୀ।
ସେ ନାଟକ ମୋତେ ବହୁତ ପରିଚୟ ଦେଇଥିଲା। ସେକେଣ୍ଡ ନାଟକ ବାହା ବାହାରେ ଉପରବାଲା, ତା ଦେହରେ ଚରିତ୍ର ଥିଲା ଗୋଟେ SP ବିଦ୍ୟା ମିଶ୍ର। ସେ ନାଟକ ଖଣ୍ଡଗିରିରେ କଣ୍ଟିନ୍ୟୁ 6 ରାତି ହାଉସଫୁଲରେ ଚାଲିଲା। ତ ସେଇଠୁ ହିଁ ଲୋକ ମୋତେ ଚିହ୍ନିଲେ ନାଇଁ।
ସେଇଠୁ ରେକଗ୍ନିସନ ମିଳିଲା ତମସା ମିଶ୍ରଙ୍କୁ।
ନିହାତି ତମସା ମିଳିଥିଲା ତ ସିରିଏଲ ଆର୍ଟିଷ୍ଟ ହିସାବରେ ମିଳିଥିଲା, ଯାତ୍ରା ଆର୍ଟିଷ୍ଟ ହିସାବରେ ମିଳିନଥିଲା। ସେଇଠୁ ଲୋକମାନେ ଜାଣିଲେ ନାଇଁ, ତମସା ମିଶ୍ର ଯାତ୍ରାକୁ ଆସିଛନ୍ତି, ସେ ଯାତ୍ରାରେ ବି କାମ କରିପାରୁଛନ୍ତି, ସିରିଏଲ ଯାତ୍ରାରେ କାମ କରିପାରୁଛନ୍ତି। ସେଇଠୁ ଲୋକ ଚିହ୍ନିଲେ, ସେଇଠୁ ଚାଲିଛି ଚାଲିଛି ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି ଆଉ।
ସେ ଯାତ୍ରାର ଏମିତି କ'ଣ ଡାଇଲଗ ଆପଣଙ୍କର ଥିଲା? ବହୁତ ସାରା ତ ଥିବ, ଲୋକେ ପସନ୍ଦ କରୁଥିଲେ, କିନ୍ତୁ ଏମିତି କ'ଣ ଥିଲା ଆପଣଙ୍କର କ୍ଲୋଜ୍ ଟୁ ହାର୍ଟ, ମାନେ ଏବେ ବି ମନେ ପଡ଼ିଲେ ଭଲ ଲାଗେ?
ନାଇଁ, ସେମିତି ତ ଆଉ ଏତେ ମନେ ନାହିଁ, ବହୁତ ହେଇଗଲାଣି ସେ ପୁରୁଣା, ଏତେ ମନେ ନାହିଁ, କାରଣ ଆଉ କେତେ ଷ୍ଟୋର କରିକି ମୁଣ୍ଡରେ ରଖିବୁ। ଆଉ ସେମିତି ଏତେ ଆଉ ମନେ ନାହିଁ ସେ ନାଟକର ଡାଇଲଗ।
ନାଟକରେ ମନେ ନାହିଁ।
ନା।
ଯାତ୍ରା ଏବେ ଆପଣଙ୍କର ପଡ଼ିଛି, ରାତିରେ ଯାତ୍ରା, ଦିନରେ ପରିବାର କଥା ବି ବୁଝୁଛନ୍ତି।
ନିହାତି।
ଘଣ୍ଟେ 2 ଘଣ୍ଟା ଶୋଇକି ବି ପୁଣି ଆର ଦିନ ରାତିରେ ଯାତ୍ରା କେମିତି କରିପାରୁଛନ୍ତି ଫୁଲ୍ ଏନର୍ଜି ସହିତ?
କରିବାକୁ ପଡ଼ୁଛି। ଯେତେବେଳେ ପାର୍ଟି ଦୂରକୁ ଯାଏ, ଘରଠୁ ଦୂରରେ ରହିବାକୁ ପଡ଼େ। ଏବେ ଯେହେତୁ ପାର୍ଟି ଘର ପାଖରେ ଅଛି, ତ ଘରକୁ ବି ଟାଇମ୍ ଦେବାକୁ ପଡ଼ିବ। ଫ୍ୟାମିଲି ଗୋଟେ ପାର୍ଟ, ଆମର ଏଇଟା କର୍ମମୟ ଜୀବନ ଗୋଟେ ପାର୍ଟ, ଦୁଇଟା ଯାକକୁ ଟାଇମ୍ ଦେବାକୁ ପଡ଼ିବ। କଷ୍ଟ ହେଲେ ବି ନିଜକୁ ମ୍ୟାନେଜ୍ କରିବାକୁ ପଡ଼ିବ।
କୋଉଥିରେ ବି ସାଲିସ କରାଯାଇ ପାରିବନି।
ନା।
ଯାତ୍ରା ଜଗତରେ ତମସା ମିଶ୍ର ଉଚ୍ଚ ଶିକ୍ଷିତା ଅଭିନେତ୍ରୀ। ଉଚ୍ଚ ଶିକ୍ଷିତା ହୋଇଥିବା ବେଳେ ଯାତ୍ରା ଜଗତରେ ଆପଣଙ୍କୁ କେବେ ଏଇ ଉଚ୍ଚ ଶିକ୍ଷା ବାଧା ସୃଷ୍ଟି କରିଛି କି?
ନାଇଁ, ବାଧା ସୃଷ୍ଟି ଜମା ବି କରେନି।
ମାନେ କୋ ଆର୍ଟିଷ୍ଟ ମାନେ କମ୍ ପଢିଥିବେ ଯଦି, ଆପଣଙ୍କୁ ନେଇକି ସେମିତି କିଛି ଫିଲିଙ୍ଗସ୍ ଆସିବା ଭଳି ଆପଣ ଫିଲ୍ କରିଛନ୍ତି କି?
ନାଇଁ, ସେମିତି କିଛି ଫିଲ୍ କରିନି ମୁଁ।
ଆପଣ କ'ଣ ପଢିଛନ୍ତି?
ମୁଁ ପିଜି କରିଛି ଉତ୍କଳ ୟୁନିଭର୍ସିଟିରେ।
ଓଡ଼ିଆରେ?
ଓଡ଼ିଆରେ ପିଜି କମ୍ପ୍ଲିଟ୍। ତାପରେ ଯାହା ପିଏଚଡି କରିବାକୁ ଭାବିଥିଲି, ଇଚ୍ଛା ବି ଥିଲା, ଯେହେତୁ ଆକ୍ଟିଂ ଲାଇନ୍ରେ ପଶିଗଲି ଆଉ ସେପଟକୁ ଇଣ୍ଟରେଷ୍ଟ ଦେଲିନି। ନହେଲେ ଇଚ୍ଛା ଥିଲା, ଘରେ ବି ଇଚ୍ଛା ଥିଲା, ପିଏଚଡି କର, ଲେକ୍ଚରସିପ୍ ପାଇଁ ଟ୍ରାଏ କର। ମୁଁ ଯେହେତୁ ଗୋଟେ ଆକ୍ଟିଂ ମୋର ନିଶା ଥିଲା, ତ ପଶିଗଲି ଆକ୍ଟିଂ ଲାଇନ୍ରେ ଆଉ।
ଯାତ୍ରା ଜଗତରେ ଦେଖିବାକୁ ମିଳେ ଉଚ୍ଚ କୋଟିର ଓଡ଼ିଆ ଭାଷାର ବ୍ୟବହାର ହୁଏ।
ଆଜ୍ଞା।
ଆପଣ ତ ଉଚ୍ଚଶିକ୍ଷିତା, ଓଡ଼ିଆରେ ପିଜି କରିଛନ୍ତି, ଆପଣଙ୍କୁ ଏତେ କଷ୍ଟ ହେଉନଥିବ?
ନାଇଁ, ବିଲକୁଲ ବି ନାଇଁ।
କିନ୍ତୁ ଅନ୍ୟମାନେ ଯେଉଁମାନେ ଓଡ଼ିଆକୁ ଏତେ ଯେଉଁମାନେ କଷ୍ଟ ଶବ୍ଦ ବୁଝି ପାରନ୍ତିନି, ସେମାନେ ବୁଝିବାକୁ ଟ୍ରାଏ କରନ୍ତି ନା ସେଟା ମନେ ରଖିବାକୁ ବାଧ୍ୟ?
ମନେ ରଖିବାକୁ ବାଧ୍ୟ। ଯାହାଟା ସ୍କ୍ରିପ୍ଟେଡ୍ ଥିବ, ଆମକୁ ସ୍କ୍ରିପ୍ଟ ୱାଇଜ୍ ଯିବାକୁ ପଡ଼ିବ, ତ ମନେ ରଖିବା ପାଇଁ ବାଧ୍ୟ।
ଏବେ ଆପଣ କିଛି କିଛି ବୁଝେଇ ଦଉଥିବେ କୋ ଆର୍ଟିଷ୍ଟ ମାନଙ୍କୁ?
ନାଇଁ, ସେମିତି କିଛି ହେଲେ ଯେତେବେଳେ ଶିଖା ହୁଏ, ଡିରେକ୍ଟର ବି ବୁଝେଇ ଦିଅନ୍ତି। ଯେତେବେଳେ ଆବଶ୍ୟକ ହୁଏ, ନିଜ କୋ ଆର୍ଟିଷ୍ଟକୁ ତ ନିହାତି ସପୋର୍ଟ କରିବାକୁ ପଡ଼ିବ। ସପୋର୍ଟ ନ କଲେ, ବଣ୍ଡିଙ୍ଗ ଭଲ ନ ରହିଲେ ତ ସିନ୍ ଭଲ ବାହାରିବନି। ତ କୋ ଆର୍ଟିଷ୍ଟ ସହିତ ନିହାତି ସପୋର୍ଟରେ କାମ କରିବାକୁ ପଡ଼ିବ।
ଆପଣଙ୍କର ଫେଭରେଟ୍ କୋ ଆର୍ଟିଷ୍ଟ, କୋ ଆକ୍ଟର ଯିଏ ଆପଣଙ୍କ ବେଶୀ କମ୍ଫର୍ଟେବଲ୍ ତାଙ୍କ ସହିତ?
ସମସ୍ତଙ୍କ ସହିତ ତ କମ୍ଫର୍ଟେବଲ୍। ମୁଁ ଯେତେ ଜଣଙ୍କ ସହିତ କାମ କରିଛି, ପ୍ରାୟ ସବୁ ରିନାଉଣ୍ଡ ଆର୍ଟିଷ୍ଟ, ଗୌରବ ଭାଇ, ସଞ୍ଜୟ ଭୋଳ, ସମସ୍ତଙ୍କ ସହିତ କରିଛି, କମ୍ଫର୍ଟେବଲ୍। କିନ୍ତୁ ଯେତେବେଳେ ରଙ୍ଗମହଲରେ ସୁଭାଷ ଭାଇଙ୍କ ସହିତ ମୁଁ କଣ୍ଟିନ୍ୟୁ କରୁଥିଲି, ଭାଇଙ୍କ ସହିତ କମ୍ଫର୍ଟେବଲ୍ ଥିଲି। ଭାଇ ହାତ ଧରିକି ନେଇଗଲା ଭଳିଆ ନିଅନ୍ତି। ଯେହେତୁ ମୁଁ ହିରୋଇନ୍, ଭାଇ ହିରୋ ହୁଅନ୍ତି, ତ କିଛି କଷ୍ଟ ଫିଲ୍ ହୁଏନି। କେମିତି ସିନ୍ ସରିଯାଏ ଆମେ ଜାଣିପାରୁନୁ। ଆଉ ବର୍ତ୍ତମାନ ମୁଁ ଯେଉଁ ସିଂହବାହିନୀରେ ଅଛି, ବର୍ତ୍ତମାନ ମୋ କୋ ଆର୍ଟିଷ୍ଟ ଅଛନ୍ତି ବିଶ୍ୱଦୀପ। ସିଏ ଯାତ୍ରାରେ ନୂଆ, 2 ଇୟର୍ସ। ମୁଁ କିନ୍ତୁ ଯାତ୍ରାରେ ମୋର ପୁରୁଣା ହେଇଗଲାଣି, 6 ଇୟର୍ସ ଏବଭ୍ ହେଲାଣି। କିନ୍ତୁ ଆମେ ଦୁଇ ଜଣ ଯେହେତୁ ଗୋଟେ ଲାଇନ୍ର, ସିଏ ବି ସିରିଏଲରୁ, ମୁଁ ବି ସିରିଏଲରୁ, ଆମ ଦୁଇ ଜଣଙ୍କ ଘର ବି ଗୋଟେ ପାଖରେ, କଟକରେ ସିଡ଼ିଏରେ। ତାର ମୋର ଫ୍ରେଣ୍ଡସିପ୍ଟା ବହୁତ ଭଲ, ତାର ମୋର ବଣ୍ଡିଙ୍ଗଟା ବହୁତ ଭଲ ପଡ଼ୁଛି। ହୁଏ ଆମ ଦୁଇ ଜଣଙ୍କ ଯୋଡ଼ିକୁ ବି ଲୋକମାନେ ବହୁତ ଢେର ସାରା ସୋସିଆଲ ମିଡ଼ିଆରେ ପସନ୍ଦ କରିଛନ୍ତି। ସିଏ ବି ବହୁତ ସପୋର୍ଟ କରିକି କାମ କରି ଚାଲିଛି। ଯେହେତୁ ନୂଆ, ମୁଁ ଭାବୁଥିଲି, ସମସ୍ତେ ଜାଣିଥିବେ, ସିଂହବାହିନୀରେ ମୋ ସହିତ ପୀୟୁଷ ଭାଇ କରିବାର ଥିଲା। କିଛିଟା ବାଦ ବିବାଦ ପାଇଁ ଭାଇ ଆସିପାରିଲେନି। ପୀୟୁଷ ଭାଇ ଜାଗାରେ ହଠାତ୍ ଏଣ୍ଟ୍ରି କଲା ବିଶ୍ୱଦୀପ। ମୋ ମନରେ ବି କିଛିଟା ଭାବନା ଆସିଥିଲା, ପୀୟୁଷ ଭାଇ ଜାଗାରେ ବିଶ୍ୱଦୀପ କରିପାରିବ ତ? କାରଣ ଆମର ହାଇଲାଇଟ୍ ଯେଉଁ ଭାଇରାଲ ନାଟକ ଚାଲିଛି ଭୋଳା ଶଙ୍କର, ତା ଦେହରେ ଲିଡ଼ିଂ କ୍ୟାରେକ୍ଟର ଭୋଳା ୱିଥ୍ ଶଙ୍କର, ଦୁଇଟା ଯାକ ଗୋଟିଏ କ୍ୟାରେକ୍ଟର। ମୁଁ ବି ଭାବିଥିଲି ବିଶ୍ୱଦୀପ କାମକୁ ନେଇକି ଠିକ୍ ଜାଗାରେ ଥୋଇପାରିବ ତ? କିନ୍ତୁ ବିଶ୍ୱଦୀପ ବହୁତ ଭଲ କଲା।
ପୀୟୁଷ ତ୍ରିପାଠୀଙ୍କଠୁ ଭଲ କରିପାରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ମୁଁ କହିବିନି, କାରଣ ପୀୟୁଷ ଭାଇ ପୀୟୁଷ ଭାଇଙ୍କ ଜାଗାରେ, ବିଶ୍ୱଦୀପ ଜାଗାରେ, ବିଶ୍ୱଦୀପ ତା ଜାଗାରେ ବେଷ୍ଟ ଦେଉଛି। ପୀୟୁଷ ଭାଇ ଥିଲେ ତାଙ୍କ ଜାଗାରେ ବେଷ୍ଟ ଦେଇଥାନ୍ତେ, କିନ୍ତୁ ବିଶ୍ୱଦୀପ ତା ଜାଗାରେ ବେଷ୍ଟ ଦେଉଛି। ଏବେ ନାଟକ ଦେଖିବା ଭିତରେ ଲୋକ ଢେର ସାରା ଭଲ ପାଇବା ତାକୁ ଦେଇଛନ୍ତି। ଲୋକଙ୍କର ବି ଏତେ ଏକ୍ସପେକ୍ଟେସନ୍ ନଥିଲା ଯେ ସେ କ୍ୟାରେକ୍ଟରକୁ ନେଇକି ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବ। ଯେହେତୁ ସିଏ ବି ମୋ କୋ ଆର୍ଟିଷ୍ଟ, ସିଏ ଷ୍ଟାର୍ଟିଂରୁ କହିଥିଲା, "ତମସା, ତମେ ଯେହେତୁ ଯାତ୍ରାରେ ପୁରୁଣା ହେଇଗଲଣି, ମୁଁ ନୂଆ, ମୋତେ କୋଅପରେଟ୍ କରିକି ଚାଲିବ।" ମୁଁ କହିଲି, ଚାଲ ଯିବା। ଦୁଇ ଜଣ ଦୁଇ ଜଣଙ୍କୁ କୋଅପରେଟ୍ କରିକି ନାଟକଟି ବହୁତ ସୁନ୍ଦର ହେଇଛି ଆଉ ଲୋକମାନଙ୍କର ବି ଢେର ସାରା ଭଲ ପାଇବା ମିଳୁଛି ନାଟକକୁ। ତ ଏବେକା ଜେନେରେସନରେ ବିଶ୍ୱଦୀପ ସହିତ ମୁଁ କମ୍ଫର୍ଟେବଲ୍ କାମ କରିବା ପାଇଁ।
ଯେତେବେଳେ ପ୍ରଥମ ନାଟକ କଥା ଆପଣ କହିଲେ, ଯେତେବେଳେ ଆପଣ ଷ୍ଟେଜକୁ ଗଲେ, ରିହର୍ସାଲ ତ ହେଇଥିବ, କିନ୍ତୁ ଷ୍ଟେଜକୁ ଗଲା ପରେ ଏତେ ବଡ଼ କ୍ରାଉଡ୍ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ସେଇ ସମୟରେ ଆପଣଙ୍କର ଅନୁଭୂତି କ'ଣ ଥିଲା? ସେଟା ତ କେବେ ଭୁଲି ହବନି।
ନା, ସେଇଟା କେବେ ଭୁଲି ହେବନି। ମନରେ ଡର ବି ଥାଏ ଫାର୍ଷ୍ଟ ଟାଇମ୍, କାରଣ ଆମେ ଯେତେବେଳେ ସିରିଏଲ୍ କରୁ, ଗୋଟେ ରୁମ୍ ଭିତରେ କି ଗୋଟେ ହଲ୍ ଭିତରେ ଲିମିଟେଡ଼ ଲୋକଙ୍କୁ ନେଇକି, ଆମର ଲାଇଟ୍ ଟେକ୍ନିସିଆନ୍ସ, ଡିରେକ୍ଟର, କ୍ୟାମେରାମ୍ୟାନ୍, ମୋ କୋ ଆର୍ଟିଷ୍ଟ, ଏତିକି ଭିତରେ ସୀମିତ। ଯଦି ବି ଭୁଲ ହୁଏ, କଟ୍ ଟୁ କଟ୍ ପ୍ରୋସେସ୍ରେ ପୁଣି କଟ୍ ହୁଏ, ଆଉ ଥରେ ରିଟେକ୍ ହୁଏ। କିନ୍ତୁ ସେଇଟା ତ ଆଉ ଷ୍ଟେଜ୍ରେ କରିପାରିବୁନି ନା। ଯଦି ଭୁଲ ହେଇଗଲା, ଲୋକ ଜାଣିଦେବେ। ଏତେ କ୍ରାଉଡ଼୍ ଦେଖିକି ନର୍ଭସ୍ ବି ଫିଲ୍ ହେଇଥିଲା, ଡର ବି ଲାଗିଥିଲା। କିନ୍ତୁ ଫାଷ୍ଟ ଗୋଟେ ସିନ୍ ପରେ ମୁଁ ନିଜକୁ କଣ୍ଟ୍ରୋଲ କଲି, କାରଣ ମନ ଭିତରେ ଡର ରହିଲେ ଭଏସ୍ରେ ଥ୍ରିଲିଂ ଆସିବ, ତ ଲୋକ ଜାଣିଦେବେ। ତା ପରଠୁ ଡର ଛାଡ଼ିଗଲା। ଟିକେ ଷ୍ଟେଜ୍କୁ ଚଢ଼ିବା ଯାଏଁ ଡର ଲାଗୁଥିଲା, ଡର ଛାଡ଼ିଗଲା।
କେବେ ଡାଇଲଗ ମଝିରୁ ଭୁଲିଛନ୍ତି ଆପଣ?
କେବେ ସେମିତି ହେଇନି। କେତେବେଳେ କ'ଣ ମାଇଣ୍ଡ ଡିଷ୍ଟର୍ବ ଥିବ, କେତେବେଳେ ଭୁଲ ହେଇଗଲେ ବି ଯାତ୍ରାର ଆର୍ଟିଷ୍ଟମାନଙ୍କର ସେଇଟା ଗୋଟେ ଭଲ ଗୁଣ, ଦର୍ଶକଙ୍କୁ ଜଣେଇବାକୁ ଦିଅନ୍ତିନି, ନିଜ ଭିତରେ ମ୍ୟାନେଜ୍ କରିଦିଅନ୍ତି। ମୋର ଯଦି କିଛି ଭୁଲ ହେଲା, ମୋ କୋ ଆର୍ଟିଷ୍ଟ ମ୍ୟାନେଜ୍ କରିଦେବ, କି ତାର ଯଦି କିଛି ଭୁଲ ହୁଏ, ମୁଁ ମ୍ୟାନେଜ୍ କରିଦେବି। ସେଇଟା ଆମେ ଅଡ଼ିଏନ୍ସକୁ ଜଣେଇବାକୁ ଦେଉନା, ଆମ ଆମ ଭିତରେ କଥାଟା ରହିଯାଏ। ହୁଏତ ଷ୍ଟେଜ୍ରୁ ତଳକୁ ଓହ୍ଲେଇଲେ ଆମେ ଡିସ୍କସନ୍ କରିପାରୁ, ଏଇ ଡାଇଲଗ୍ ଏଇଟା ଥିଲା, ଏଇଟା ଭୁଲ ହେଲା, କିନ୍ତୁ ସେଇଟା ଆମେ ଦର୍ଶକଙ୍କୁ ଜଣେଇବାକୁ ଦେଉନା।
ସିରିଏଲ ଆକ୍ଟିଂ କରିଛନ୍ତି, ଯାତ୍ରାରେ ବି କରିଛନ୍ତି, କିନ୍ତୁ ଆପଣ କୁହନ୍ତି ଯାତ୍ରାର ଆକ୍ଟିଂ କରୁଥିବା ଲୋକଟା ବେଶୀ ଟ୍ୟାଲେଣ୍ଟେଡ।
ନିହାତି। ମୁଁ ଏଇଥିପାଇଁ କୁହେ ଯେ ସିରିଏଲ ଆର୍ଟିଷ୍ଟ ବି ଟ୍ୟାଲେଣ୍ଟ, ତାଙ୍କ ପାଖରେ ବି ଟ୍ୟାଲେଣ୍ଟ ଭରି ହେଇକି ଅଛି, ନୋ ଡାଉଟ୍।
କାହିଁକି ଏମିତି କୁହନ୍ତି?
କିନ୍ତୁ ଯାହା ବି ହେଲେ ଯଦି ଆମେ କିଛି ଭୁଲି ଯାଉ, ଆଉ ଥରେ ପୁଣି ସ୍କ୍ରିପ୍ଟ ଦେଖୁ, ରିଟେକ୍ ହୁଏ, କରୁ। କିନ୍ତୁ ଯାତ୍ରାର ଏଇଥିପାଇଁ ମୁଁ ରିଅଲ୍ ଆର୍ଟିଷ୍ଟ କହିବି ଯେ ପ୍ରଥମରୁ ଗୋଟେ ଖୁସି ମଜାକ ଖୁସି ମଜାକ ସିନ୍ ଚାଲିଥିବ, ହଠାତ୍ ଗୋଟେ ଇମୋସନ୍ ପଶିବ ମଝିରେ, ତ ସେଇ ଖୁସିରୁ ବ୍ରେକ୍ ହେଇକି ଆମ ଭିତରେ ଇମୋସନ୍ଟା ଆଣିବାକୁ ପଡ଼ିବ ଲୋକଙ୍କ ସାମ୍ନାରେ। ଆଉ ଆମେ ଯଦି ଆମ କ୍ୟାରେକ୍ଟର ଭିତରେ ନ ହଜିଯିବୁ ନା, ଲୋକମାନେ ବି ଆମକୁ ଗ୍ରହଣ କରିବେ ନାହିଁ। ତ ମୁଁ ଭାବେ ଯାତ୍ରା ଆର୍ଟିଷ୍ଟ ମାନେ ସେଇ ସାମ୍ନାରେ ଲୋକଙ୍କୁ ହସାନ୍ତି, ସେଇ ସାମ୍ନାରେ ଲୋକଙ୍କୁ କନ୍ଦାନ୍ତି, ତ ସେତିକି ଇମୋସନ୍ ତାଙ୍କ ଭିତରେ ଭରପୁର ହେଇକି ଅଛି। ସେଇଥିପାଇଁ ମୁଁ କହେ ସେମାନେ
କାନ୍ଦିବାଟା ଆପଣଙ୍କ ରିଏଲ୍ ଥାଏ ନା ଗ୍ଲିସରିନ୍ ଲାଗେ?
ନାଇଁ, ଗ୍ଲିସରିନ୍ ସେମିତି କେତେବେଳେ କେମିତି, ସବୁବେଳେ ତ ମାଇଣ୍ଡ ଠିକ୍ ନଥିବ, କରିଦେବା କ୍ୱଚିତ୍ 10% ନେଇଥାଏ, ବାକି 90% ସିନ୍ ଭିତରେ ହଜିଯିବାକୁ ପଡ଼େ। ଆମେ ମେକଅପ୍ ନେଇଗଲା ପରେ ଆମେ ଆମ କ୍ୟାରେକ୍ଟରରୁ ବାହାରି ଯାଉ। ଯେଉଁ କ୍ୟାରେକ୍ଟର ପ୍ଲେ କରିବୁ, ସେଇ କ୍ୟାରେକ୍ଟର ଭିତରେ ନିଜକୁ ହଜେଇବାକୁ ପଡ଼େ। ଯେଉଁ 3.5 ଘଣ୍ଟା 4 ଘଣ୍ଟା ହୁଏ, ସେଇ 3.5 ଘଣ୍ଟା 4 ଘଣ୍ଟା ଭିତରେ ମୁଁ ମୋ ନିଜ କ୍ୟାରେକ୍ଟରରୁ ବାହାରି ଯାଇଥାଏ। ଯାତ୍ରାରେ ଯେଉଁ କ୍ୟାରେକ୍ଟର, ସେଇ କ୍ୟାରେକ୍ଟର ଭିତରେ ହଜିକି ରହିବାକୁ ପଡ଼େ। ତ ସିନ୍କୁ ଗଲେ ଅଟୋମେଟିକ୍ ଇମୋସନ୍ ହେଇ ଆସିଯାଏ।
ଆସିଯାଏ। ସିରିଏଲରେ ଅଧିକ ପାରିଶ୍ରମିକ ମିଳେ ନା ଯାତ୍ରାରେ ମିଳେ?
ପାରିଶ୍ରମିକ ଯାତ୍ରାରେ ଅଧିକା।
ସେଟା ଆପଣ ଜଏନ୍ କଲା ବେଳକୁ ଥିଲା ନା ଏବେ ବଢିଛି?
ନାଇଁ, ମୁଁ ଜଏନ୍ କଲା ବେଳକୁ ବି ଥିଲା। ମୁଁ ରିସେଣ୍ଟ 2018ରେ ମୋର ଜଏନ୍। ଆଗରୁ ବହୁତ କମ୍ ଥିଲା। ଆମର ଯେଉଁ ସିନିୟର ଆର୍ଟିଷ୍ଟ ମାନେ ସବୁ ଅଛନ୍ତି, କୁହନ୍ତି ଯାତ୍ରାର ଫାଇଦାଟା ଏବେକା ଜେନେରେସନ୍ ପାଇଲେ, ଆମେମାନେ ପାଇନଥିଲୁ। ତ ସେତେବେଳେ ହୁଏତ ପାରିଶ୍ରମିକ ଏତେ ନଥିଲା, କିନ୍ତୁ ମୁଁ ତ 2018ରେ ଜଏନ୍ କଲା ବେଳକୁ ବି ଠିକ୍ଠାକ୍ ଥିଲା।
ହୁଏତ ଯାତ୍ରାରେ ଆପଣ କେତେ ଟଙ୍କା ରୋଜଗାର କରନ୍ତି ଆପଣ କହିପାରିବେନି ବା କହିବାକୁ ଚାହିଁବେନି, କିନ୍ତୁ ତମସା ମିଶ୍ର IT return file କରନ୍ତି କି ନାହିଁ?
ହଁ, ସେଇଟା ମୁଁ ସିରିଏଲ୍ ବେଳୁ କରୁଛି। ସିରିଏଲ୍ ବେଳୁ ଆଜି ପର୍ଯ୍ୟନ୍ତ ମୋର କଣ୍ଟିନ୍ୟୁ IT return ମୁଁ କରୁଛି। IT return file ମୋର କଣ୍ଟିନ୍ୟୁ ଚାଲିଛି।
ଆପଣଙ୍କୁ ସିରିଏଲ କଲାବେଳେ ଫିଲ୍ମରେ କିଛି ଅଫର୍ ଆସିଥିଲା କି?
ଅଫର୍ ଆସିଥିଲା, କିନ୍ତୁ ସିରିଏଲ୍ ଯେହେତୁ ଆମେ ମେଗା ସିରିଏଲ୍ କରୁ, ସିରିଏଲ୍ ସହିତ ମୋର ଯାତ୍ରା ବି ଚାଲିଥିଲା, ତ ଫିଲ୍ମକୁ ଟାଇମ୍ ଦେଇ ହେଲାନି।
ଆପଣ ସିରିଏଲ ଯାତ୍ରା ସମୟରେ ବିବାହ କଲେ ନା ତା ପୂର୍ବରୁ ବିବାହ ସରିଥିଲା? ମାନେ ଆପଣ ତ ପଢ଼ିଲା ବେଳେ ସିରିଏଲ କରୁଥିଲେ, ସେଇ ମଝିରେ ଆପଣଙ୍କର ବିବାହ ହେଲା?
ହଁ।
ଆପଣଙ୍କ ଲଭ୍ ମ୍ୟାରେଜ?
ହଁ, ଲଭ୍ ମ୍ୟାରେଜ୍।
ଏସବୁ ଭିତରେ ଲଭ୍ କରିବାକୁ କେତେବେଳେ ସମୟ ମିଳିଲା ଆପଣଙ୍କୁ?
ମୁଁ ଯେଉଁ ସିରିଏଲ୍ କରୁଥିଲି, ସେ ସିରିଏଲ୍ ଏଡ଼ିଟର ଥିଲେ ମୋ ହଜବେଣ୍ଡ।
ତ ସେଇଠୁ ଦେଖା, ତାପରେ ମ୍ୟାରେଜ୍।
ଶ୍ୱଶୁର ଘର ଲୋକେ ଏମିତି କହିନଥିବେ, ଝିଅ ସିରିଏଲରେ ବ୍ୟସ୍ତ ରହୁଛି, ଯାତ୍ରାରେ ବି ରାତି ରାତି ବ୍ୟସ୍ତ ରହୁଛି, କେମିତି କ'ଣ ହବ, ବାହାଘର କେମିତି ହବ?
ମୋ ଶ୍ୱଶୁର ଘର ଲୋକ, ଶାଶୁ ଘର ଲୋକ ଯେଉଁମାନେ ମିଶିଛନ୍ତି ଜାଣିଛନ୍ତି, ବହୁତ ସପୋର୍ଟ, ବହୁତ ସପୋର୍ଟ। ମୋ ଶାଶୁ, ମୋ ଶ୍ୱଶୁର ତ ଡେଥ୍ ହେଇଗଲା, ମୁଁ ଶ୍ୱଶୁରଙ୍କ ସହିତ ବେଶୀ ତାଙ୍କ ସଂସ୍ପର୍ଶରେ ଆସିପାରିଲିନି, କିନ୍ତୁ ମୋ ଶାଶୁ ବହୁତ ସପୋର୍ଟ, ମୋ ବଡ଼ ଯା, ମୋ ନଣନ୍ଦ ନଣଦେଇ ସବୁ ବହୁତ ସପୋର୍ଟ। ମୁଁ ଇଭିନ୍ ଏବେ କହୁଛି ରାତି ଅନିଦ୍ରା ହେଇକି ଆସିଛି ବୋଲି ମୋତେ ଟିକେ ରୋଷେଇ ଘରକୁ ବି ପଶିବାକୁ ପଡ଼ୁନି। ମୋ ନଣନ୍ଦ ଯା ସବୁ ଟୋଟାଲି ରୋଷେଇ କରିଦେଇକି ଖାଇବା ପାଇଁ ଡାକୁଛନ୍ତି, ଯା ରେଷ୍ଟ ନେ, ରେଷ୍ଟ ନେ। ବହୁତ ସପୋର୍ଟ, ବହୁତ ଭଲ ଫ୍ୟାମିଲିଟେ ପାଇଛି।
ଲକି ଲକି ବୋଲି ଭାବୁଛନ୍ତି ଆପଣ।
ସେତିକି ସପୋର୍ଟ ଫ୍ୟାମିଲି ନ ପାଇଥିଲେ ମୁଁ ଆଜି ଯାତ୍ରାକୁ ଆସିପାରିନଥାନ୍ତି। ମୋ ବାପ ଘର ବି, ମୋ ଛୋଟ ପୁଅ, 2 ଇୟର୍ସର ପୁଅ, ତାକୁ ମୋ ମା ସମ୍ଭାଳିଛନ୍ତି। ମା ନ ରଖିଥିଲେ ବି ମୁଁ ଯାତ୍ରାକୁ ଆସିପାରିନଥାନ୍ତି। ଆଉ ଉଭୟ ସାଇଡ଼ରୁ ମୋତେ ବହୁତ ସପୋର୍ଟ ମିଳୁଛି। ଆଉ ସବୁଠୁ ବଡ଼ ସପୋର୍ଟ ମୋ ହଜବେଣ୍ଡ।
ହୁଁ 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 ହୁଁ।
ତାଙ୍କର ସେତିକି ସପୋର୍ଟ ନଥିଲେ ମୁଁ ବି ଆଜି ଯାତ୍ରାକୁ ଆସିପାରିନଥାନ୍ତି।
ପିଲାମାନଙ୍କ ସହିତ ତ ଅଧିକ ସମୟ ତାଙ୍କ ବାପା ବିତଉଥିବେ।
ହଁ।
କିଏ ଅଧିକ ପ୍ରିୟ ପିଲାମାନଙ୍କର, ବାପା ନା ମା?
ନାଇଁ, ସମସ୍ତେ ତ ପ୍ରିୟ। ତାପରେ ସିଏ ବି ଯେହେତୁ ସିରିଏଲ ଏଡିଟର ରହିଲେ, ସେ 24 ଆୱାର୍ସ ଷ୍ଟୁଡ଼ିଓରେ ରହିଲେ, କିନ୍ତୁ ଛୁଆଙ୍କ ସହିତ ଆଟାଚରେ ରହିଲେ।
ହୁଁ ହୁଁ
ମୁଁ ଯେମିତି ଧର ପାର୍ଟି ଆମର ହେଲେ ପଶ୍ଚିମ ଓଡ଼ିଶା ସାଇଡ଼୍ ଥିଲା, ପୁରା ୱାନ୍ ମନ୍ଥ ହେଇଯିବ, ୱାନ୍ ମନ୍ଥ ହେଇଯିବ, ମୁଁ ଛୁଆଙ୍କ ପାଖକୁ ଆସିପାରିନଥିଲି। ଏବେ ଆସିଲା ଏଇ ଭୁବନେଶ୍ୱରକୁ ଆସିଲା ପରେ ମୁଁ ଘରକୁ ଗଲି। କିନ୍ତୁ ସିଏ ଡେଲି ତାଙ୍କ ସଂସ୍ପର୍ଶରେ ରହିଲେ ଆଉ ମୁଁ ରହିପାରିଲିନି। ଭଲ ତ ସିଓର ପାଇବ ଛୁଆ ବାପା ମା ଦି ଜଣଙ୍କୁ, କିନ୍ତୁ ବେଶୀ ଟିକେ ତା ବାପାଙ୍କ ସହିତ କ୍ଲୋଜ୍ ଆଉ।
ଝିଅ ଯଦି ଜିଦ୍ଦି କରେ ବଡ଼ ହେଇକି, ହୁଏତ କରୁନଥିବ କି ବଡ଼ ହୁଏ ଯାତ୍ରାକୁ ଯିବା ପାଇଁ, ଆପଣ ରାଜି ହେବେ ଛାଡ଼ିବାକୁ?
ତାର ଯାହା ଇଚ୍ଛା, ମୁଁ କୋଉଥିରେ ଅବଜେକ୍ସନ୍ କରିବିନି। କିନ୍ତୁ ମୋ ଝିଅ ଭଲ ପାଠ ପଢ଼ୁଛି ଆଉ ସିଏ ଖାଲି କହୁଛି ମୁଁ ମେଡ଼ିକାଲ ଲାଇନରେ ଯିବି, କିନ୍ତୁ ମୋର ଟିକେ ଇଚ୍ଛା ମୋ ଝିଅ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନରେ ଯାଉ। ମୋର ଇଚ୍ଛା ଥିଲା ମୁଁ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନରେ ଯିବି, କିନ୍ତୁ ଯେହେତୁ ମୁଁ ଆକ୍ଟିଂ ଲାଇନରେ ପଶିଗଲି ଆଉ ସିଆଡ଼କୁ ମାଇଣ୍ଡ ଦେଲିନି। ମୋର ଇଚ୍ଛା ମୋ ଝିଅ ଯାଉ ବୋଲି, ତେଣିକି ତାର ଯାହା ଇଚ୍ଛା ହେବ।
ଆପଣ ଅଧୁରା ସ୍ୱପ୍ନଟା ପୁରା କରୁ ବୋଲି ଭାବୁଛନ୍ତି।
ତାକୁ ବି କହିଛି ମାମା ହଁ, ତେଣିକି ତାର ଯାହା ଇଚ୍ଛା, ମୁଁ କୋଉଥିରେ ଅବଜେକ୍ସନ୍ କରିବିନି।
ବାଣେଶ୍ୱରୀରୁ କ୍ୟାରିୟର ଆରମ୍ଭ କଲେ।
ଆଜ୍ଞା।
ମୋ ଗାଁ ବାଣେଶ୍ୱରୀରୁ ବି କଲେ।
ଆଜ୍ଞା।
ତାପରେ କେଉଁ କେଉଁ ଯାତ୍ରା ପାର୍ଟି ଆପଣ ବଦଳେଇଛନ୍ତି?
ତାପରେ ଇଷ୍ଟର୍ଣ୍ଣ ମିଡ଼ିଆରେ ଆସିଛୁ, ଅଧାରୁ କରୋନା ଆସିଲା 2019, ବନ୍ଦ ହେଇଗଲା 2 ବର୍ଷ ପୁରା।
ସେ ସମୟଟା କେମିତି ଥିଲା ଆପଣଙ୍କ ପାଇଁ?
15 ଡେଜ୍ରୁ 20 ଡେଜ୍ ଖଣ୍ଡେ ଘରେ ରହିଲି। ତାପରେ ସିରିଏଲ୍ କଣ୍ଟିନ୍ୟୁ ହେଲା। ସିରିଏଲ୍ ତ ଗାଇଡ଼ଲାଇନ୍କୁ ନେଇକି ହେଉଥିଲା, ଲିମିଟେଡ଼ ଲୋକଙ୍କୁ ନେଇକି। ସିରିଏଲ୍ ମୋର କଣ୍ଟିନ୍ୟୁ କରୋନା ପିରିୟଡ଼ରେ କୁଆଁରୀ ବୋହୂ ସିରିଏଲ୍ ତରଙ୍ଗର କଣ୍ଟିନ୍ୟୁ କରୁଥିଲା। ତାପରେ ପରେ ଯାତ୍ରା ସ୍ଥିତି ସିଚୁଏସନ୍ ଠିକ୍ ହେଲା, ଯାତ୍ରା ଆରମ୍ଭ ହେଲା। କରୋନା ପରେ କଣ୍ଟିନ୍ୟୁ କଲି ରଙ୍ଗମହଲରେ।
ରଙ୍ଗମହଲକୁ ଆସିଲେ।
ରଙ୍ଗମହଲରେ କଣ୍ଟିନ୍ୟୁ କରୁଥିଲି। ସେଠି କନସେପ୍ଟ କଲି, ପୁଅ ରହିଲା। ତାପରେ ୱାନ୍ ଇୟର୍ ପୁରା ବ୍ରେକ୍ ନେଇଗଲି। ବ୍ରେକ୍ ନେଇକି ଆସିଥିଲି ନାଣ୍ଡୁ ବାବୁଙ୍କ ପାର୍ଟିକୁ, ସାଇ ସମ୍ରାଟ, ତାପରେ ସିଂହବାହିନୀ।
ଆପଣ ଯେଉଁ କହିଲେ ପୁଅ ରହିଲା ପରେ ଆପଣ ବ୍ରେକ୍ ନେଇଗଲେ, ସେଟା କିଛି ବାଧ୍ୟବାଧକତା ଥିଲା କି ଆପଣଙ୍କ ସହିତ? ଆପଣଙ୍କ ସହିତ ବି ଏମିତି ଗୋଟେ ଦୁଃଖଦ ଘଟଣା ଘଟିଥିଲା ଆପଣ କୁହନ୍ତି ବେଳେବେଳେ।
ହଁ, ମୋ ପାର୍ଟିର ଓନର୍ କହିଲେ, ମୋ ପାର୍ଟିର ମେଜର ହିରୋଇନ୍, ତାକୁ ନେଇକି ମୁଁ ବର୍ଷକର କ୍ୟାମ୍ପ ବୁକ୍ କରିଛି, କନସେପ୍ଟ କଲେ ମୋ ପାର୍ଟିର ଲସ୍ ହେବ, ତ ତୋ ଛୁଆ ନଷ୍ଟ କର। ଏଇଟା କେବେ ପସିବୁଲ୍ ନୁହଁ, ମୁଁ ଛୁଆ ନଷ୍ଟ କରିପାରିବିନି, କାମ ବରଂ ଛାଡ଼ିଦେବି। କିନ୍ତୁ ମୋର ଯେତିକି ଆର୍ଟିଷ୍ଟ ମାନେ ଥିଲେ ମୋତେ ବହୁତ ସପୋର୍ଟ କଲେ। ସେଠି ଯେତିକି ଆର୍ଟିଷ୍ଟ ଥିଲେ କହିଲେ କିଛି ତମସା ଦରକାର ନାହିଁ ଛୁଆ ନଷ୍ଟ କରିବା। ଡିସେମ୍ବରରୁ ମୁଁ ଘରେ ରହିଗଲି। ମୁଁ କହିଲି ମୁଁ ଛୁଆ ନଷ୍ଟ କରିବିନି, ଘରେ ରହିଯିବି।
ତା ପରବର୍ତ୍ତୀ ସମୟରେ ଆପଣ ଜଏନ୍ କଲେ?
ନାଣ୍ଡୁ ବାବୁଙ୍କ ପାର୍ଟିରେ, ସାଇ ସମ୍ରାଟରେ।
ତାପରେ କୋଉଠି ଆସିଲେ?
ସାଇ ସମ୍ରାଟରୁ ତ ଆସିଛି ସିଂହବାହିନୀ ଆଉ।
ସିଂହବାହିନୀ। ସିଂହବାହିନୀରେ ଏବେ କେମିତି ଚାଲିଛି ଆପଣଙ୍କର ଯାତ୍ରା?
ବହୁତ ଭଲ ଚାଲିଛି। ନାଟକ ଗୁଡ଼ା ବହୁତ ଭଲ ହେଇଛି। ଲୋକମାନେ ପ୍ରତ୍ୟେକଟି ମାସେ ହେଇଗଲା ସବୁ ଜାଗାରେ ହାଉସଫୁଲରେ ଚାଲିଛି। ଲୋକମାନଙ୍କର ରେସ୍ପନ୍ସ ବି ଭଲ ଅଛି। ଆମର ଟୋଟାଲ ଟିମ୍କୁ ବି ଢେର ସାରା ଭଲ ପାଇବା ଦେଉଛନ୍ତି ଲୋକମାନେ।
ଆପଣଙ୍କ ଯାତ୍ରା ଏବେ ସଗୌରବ ଆଗେଇ ଚାଲିଛି, ଭୋଳା ଶଙ୍କର।
ହଁ।
ସେଥିରେ ଆପଣଙ୍କର ରୋଲ୍ କ'ଣ ଅଛି?
ମୁଖ୍ୟ ନାୟିକା।
କୋଉ ଭୂମିକାରେ ଆସୁଛନ୍ତି ମାନେ ସେଟା?
ପାର କ୍ୟାରେକ୍ଟର କରୁଛି, ଭୋଳାର ଗାର୍ଲଫ୍ରେଣ୍ଡ କ୍ୟାରେକ୍ଟର। ଏମିତି ଗୋଟେ ସିଚୁଏସନ୍ ଆସୁଛି, ଭୋଳାର ଡେଥ୍ ହେଇଯାଉଛି, ତାପରେ ସେ ଶଙ୍କର ହେଇକି ଆସୁଛି। ଶଙ୍କର ହେଇକି ଆସିଲା ପରେ ପାର ଭାବୁଛି ଇଏ ମୋ ଭୋଳା ନୁହଁ, ସିଏ କିନ୍ତୁ କହୁଛି ଇଏ ମୋ ପାର। ବହୁତ ବହୁତ ସୁନ୍ଦର ଷ୍ଟୋରିଟିଏ ହେଇଛି।
ସେ ସମୟରେ ଟିକେ ଡାଇଲଗ।
ଯେତେବେଳେ ଭୋଳାର ଡେଥ୍ ହେଇଯାଉଛି, ତା ପରର ଗୋଟେ ଡାଇଲଗ୍ କହୁଛି।
ଭୋଳା, ଆଜିକୁ ବର୍ଷେ ହେଇଗଲା ତୁ କୁଆଡ଼େ ଚାଲିଗଲୁ ଯେ ଆଉ ତୋ ପାର ପାଖକୁ ଫେରିଲୁନି। ସବୁଥର ଭଳି ଏଥର ବି ଜାଗର ଆସିଛି। ଜଗଦୀଶ୍ୱର ମନ୍ଦିରରେ ଜାଗର ଯାତ୍ରା ହେଉଛି, କେତେ ଲୋକଙ୍କର ଭିଡ଼ ଜମିଛି। ଥରେ ଖାଲି ଦେଖିଯାରେ ଭୋଳା, ତୁ ନାହୁଁ ବୋଲି ନା ମୁଁ ଜାଗର କରିଛି ନା ଜଗଦୀଶ୍ୱର ମନ୍ଦିରକୁ ଯାଇଛି। ତୋ ବିନା ମୋତେ ସବୁକିଛି ଫାଙ୍କା ଫାଙ୍କା ଲାଗୁଛି ରେ, କିଛି ବି ଭଲ ଲାଗୁନି ମୋତେ। କିନ୍ତୁ ଏଥର ଜାଗରରେ କିଛି ଗୋଟେ ନୂଆ ଘଟିବ। ମୁଁ ମୋ ନିଜକୁ ଶାସ୍ତି ଦେବି। ଏଇଠୁ ଦଣ୍ଡ ପ୍ରଣାମ କରି କରି ମୁଁ ତୋ ମନ୍ଦିର ଯାଇ ଯିବି, ଆଉ ମୁଁ ବି ଦେଖିବି ତୁ କେମିତି ଚୁପ୍ ହେଇ ବସି ରହିବୁ। ମୁଁ ମୋ ନିଜକୁ ଏମିତି ଶାସ୍ତି ଦେବି, ଏମିତି ଶାସ୍ତି ଦେବି ଯେ ତୋ ଗଞ୍ଜେଇ ନିଶା ଖସେଇ ଦେବି। ଜୟ ଶମ୍ଭୋ।
ବଢ଼ିଆ। ଆପଣଙ୍କର ଗୋଟେ ଯାତ୍ରା ଇଏରେ ଯେତେବେଳେ ଅନୁବନ୍ଧିତ ହୁଅନ୍ତି, ଚୁକ୍ତି ହୁଏ, ଆପଣ ତ କେତେଟା ହୁଏତ 3ରୁ 4ଟା ନାଟକକୁ ଆପଣ ରିହର୍ସାଲ କରନ୍ତି, ତାପରେ ଯାତ୍ରା ଆସେ ଫ୍ଲୋରକୁ।
ଆସେ।
ତା ମଧ୍ୟରୁ ଗୋଟିଏ କି ଦୁଇଟି ବେଶୀ ସଫଳତା ପାଏ ନା ଆପଣଙ୍କୁ ଯୋଉଟା ସଫଳତା ମିଳେ ତାପରେ ସେଇଟା ଲାଗ ଲାଗ ଚାଲେ?
ନାଇଁ, ସଫଳତା ନାଟକ ଲୋକମାନେ ଫାଷ୍ଟରୁ ଦେଖିକି କହିଦିଅନ୍ତି କେଉଁ ନାଟକ ସଫଳତା ପାଇବ। କିନ୍ତୁ ହୁଏତ ଏଇଟା ଆମମାନଙ୍କର ଭାଗ୍ୟ କି ଆମର ଯିଏ ପ୍ରଯୋଜକ ଅଛନ୍ତି ପାଢ଼ୀ ସାର୍, ତାଙ୍କ ଭାଗ୍ୟ, ତିନିଟା ଯାକ ନାଟକ କେହି କାହାକୁ କମ୍ ନୁହନ୍ତି।
ହୁଁ ହୁଁ ହୁଁ
ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି ତିନିଟା ଯାକ ନାଟକକୁ। ଭାଇରାଲରେ ତ ଚାଲିଛି ଭୋଳାଶଙ୍କର ନାଟକ, ସବୁ ଜାଗାରେ ହାଉସଫୁଲରେ 2 2 ରାତି ଚାଲିଛି। ପ୍ରତ୍ୟେକଟି ଜାଗାରେ ନାଟକ ରିପିଟ୍ ହେଉଛି। ଫାଷ୍ଟ ନାଇଟ୍ ଯେଉଁଟା ହେଉଛି ଏଥୁ ଅନ୍ତେ କଳିଯୁଗ ଶେଷ, ଟୋଟାଲି ଫ୍ୟାମିଲି ଷ୍ଟୋରି। ସେ ନାଟକରେ ଆମେ ଦେଖୁଥିବୁ ଆମର ଗୋଟେ ଭାଇ ଭଉଣୀ ସିନ୍ ଅଛି। ସେ ସିନ୍ କଲାବେଳେ ଏମିତି କେଉଁ ଲୋକ ନଥିବେ କାହା ଆଖିରୁ ଲୁହ ଆସୁନଥିବ, ସମସ୍ତେ ରୁମାଲ ଧରିକି ଆଖି ପୋଛୁଥିବେ। ତିନିଟା ଯାକ ନାଟକ ତିନିଟା ଅଲଗା ଅଲଗା ଟାଇପ୍ର ହେଇଛି, ବହୁତ ସୁନ୍ଦର ହେଇଛି ନାଟକ।
ଖଣ୍ଡଗିରି ପାଇଁ କୋଉଟା ଫିଟ୍?
ଖଣ୍ଡଗିରି ପାଇଁ ତ ଯେହେତୁ ଭାଇରାଲ ନାଟକ ଆମର ଭୋଳାଶଙ୍କର ଚାଲିଛି, ତାକୁ ଆମେ ଆଖି ଆଗରେ ରଖିଛୁ। ଆଉ କିଛି ଦିନ ପରେ, 4-5 ଡେଜ୍ ପରେ ଆମର ଆଉ ଗୋଟେ ନୂଆ ନାଟକ ପ୍ରସ୍ତୁତ ହେଉଛି, ଈଶ୍ୱର ଆଲ୍ଲା ତେରେ ନାମ। ସବୁଯାକ ନାଟକ ହେଲା ପରେ କମ୍ପାରିଜନ୍ କରିକି ଖଣ୍ଡଗିରି ପାଇଁ ବାହାରିବୁ। କିନ୍ତୁ ଖଣ୍ଡଗିରି ପାଇଁ ହୁଏତ ସମସ୍ତେ ଆଶା ରଖିଛନ୍ତି ଭୋଳାଶଙ୍କର ପାଇଁ।
ଗୋଟେ ଯାତ୍ରା ଅଭିନୟ, ସ୍କ୍ରିପ୍ଟ ନା ଏବେ ଯେଉଁ ଟ୍ରେଣ୍ଡ ଚାଲିଛି ବିବାଦ ପାଇଁ ହିଟ୍ ହେଉଛି?
ବିବାଦ ପାଇଁ ହିଟ୍ ନୁହଁ ଆଜ୍ଞା। ଯଦି ଯାତ୍ରାର ଷ୍ଟୋରି ନଥିବ, ବିବାଦରେ ରହିଲେ କ'ଣ ଲୋକ ଆସିକି ନାଟକ ଦେଖିକି ଭଲ ପ୍ରଶଂସା କରିବେ? ସବୁ ପରେ ବି ଆମର ଷ୍ଟୋରି ବେଟର୍ ହେବା ଦରକାର, ନାଟକର କାହାଣୀ ଭଲ ହେବା ଦରକାର। କାହାଣୀ ଭଲ ହେଲେ ନାଟକକୁ ପସନ୍ଦ କରିବେ, ଲୋକ ଆସିବେ, ସବୁକିଛି ଠିକ୍ଠାକ୍ ରହିବ।
ଏବେ ହୁଏତ କେତେକାଂଶରେ ନଗ୍ନତା ଉପରେ ଯେଉଁ ଯାତ୍ରାରେ ଯେଉଁଟା ଚାଲି ଆସିଥିଲା ତା ଉପରେ ପ୍ରହାର ପଡ଼ିଛି, କିନ୍ତୁ ଗ୍ରାମାଞ୍ଚଳରେ ଜଣା ନାହିଁ କ'ଣ ହେଉଛି। ଏଇଟା ଯେତେବେଳେ ଆପଣ ଥିଲେ ହୁଏତ ସେତେବେଳେ ବି ଚାଲିଥିଲା।
ହଁ।
ସେତେବେଳେ ଆପଣ ଏହାକୁ ନେଇକି ବିରୋଧ କରିଥିଲେ କି ନାହିଁ?
ହଁ, କରିଥିଲୁ, 100% କରିଥିଲୁ। ତ ଏଥିରେ ଆମମାନଙ୍କର କିଛି ଆଜ୍ଞା ଭୁଲ ନାହିଁ କି ଯାତ୍ରା ପାର୍ଟି ଓନରମାନଙ୍କର ବି ଭୁଲ ନାହିଁ। ପାର୍ଟି କମିଟି ଲୋକମାନେ ବୁକ୍ କରିକି ନିଅନ୍ତି, ସେମାନେ କଣ୍ଟାକ୍ଟ ବେସିକ୍ରେ ନିଅନ୍ତି। ତ ସେମାନେ ଯଦି କହିବେ ଆମେ ଗେଷ୍ଟ ହିସାବରେ କାହାକୁ ଆଣିବୁ, ସେଠି ତ ଆମେ ଆଉ ଆପୋଷ କରିପାରିବୁନି, କାରଣ ସେମାନେ କଣ୍ଟାକ୍ଟ ବେସିସ୍ରେ ନେଇଛନ୍ତି, ତାଙ୍କ ହିସାବରେ ସେମାନେ ଆଣିବେ। କିନ୍ତୁ ଏବେ ହୁଏତ ସମସ୍ତେ ସଜାଗ ହେଇଗଲେଣି, କମିଟି ଲୋକମାନେ ବି ଆଉ ଚାହୁଁନାହାନ୍ତି, କାରଣ ତାଙ୍କ ଫ୍ୟାମିଲି ମାନେ ବି ଆସୁଛନ୍ତି ନା ଯାତ୍ରା ଦେଖିବା ପାଇଁ। କେତେ ମାତ୍ରାରେ ବର୍ତ୍ତମାନ ସମସ୍ତେ ସଜାଗ ହେଇଗଲେଣି।
କିଛି ନାଁକୁ ନେଇକି ବିବାଦ ହେଲା।
ଆଜ୍ଞା।
କିଛି ନାଁକୁ ନେଇକି ବିବାଦ ହେଲା, ତାପରେ ବେସିକାଲି ଖଣ୍ଡଗିରିରେ ବି ଏ ବିବାଦକୁ ନେଇକି ହେଲା, ଠେଙ୍ଗା ବୁଲିବ ବୋଲି କୁହାଗଲା।
ହଁ। ଖଣ୍ଡଗିରିରେ ଟୋଟାଲି ଆଇଟମ୍ ଡ୍ୟାନ୍ସର କୌଣସି ପାର୍ଟିରେ ଉଠି ନଥିଲେ।
ଏ କନସେପ୍ଟ ପୁରା ଭୁଲ ଆପଣ କହୁଛନ୍ତି?
ହଁ, ନିହାତି ଭୁଲ ନୁହଁ, ସେମାନଙ୍କର ବି ଏଇଟା ପେଟ ପାଟଣା କଥା। କିନ୍ତୁ ଆମର ଗୋଟେ ଲିମିଟ୍ ଭିତରେ ରହିକି କରିବା କଥା। ଆଇଟମ୍ ଡ୍ୟାନ୍ସର ମାନେ ନୁହେଁ ଯେ ଆମେ ଡ୍ରେସ୍ ଖୋଲିକି ଡ୍ୟାନ୍ସ କରିବା। ତ ଲିମିଟ୍ ଭିତରେ ରହିକି କଲେ କେହି ଅବଜେକ୍ସନ୍ କରିନଥାନ୍ତେ। କିଛି ଜଣ ଆମର ଯେଉଁ ଲିମିଟ୍ କ୍ରସ୍ କରିଗଲେ, ଯେଉଁଥିପାଇଁ ଆଜି ଏ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା।
ହୁଏତ ଅଡ଼ିଏନ୍ସ ମାନଙ୍କର ଏଟାକୁ ସପୋର୍ଟ ମିଳୁଥିଲା।
ନା ଆଜ୍ଞା, କେମିତି ଆମେ କହିବା ଅଡ଼ିଏନ୍ସ ମାନଙ୍କର ଯଦି ସପୋର୍ଟ ମିଳୁଥିଲା, ଆପଣ ଦେଖୁଥିବେ କାଲି କାହାକୁ ଟେକା ଫୋପାଡ଼ିଲେଣି, କାହାକୁ ଚେୟାର ଫୋପାଡ଼ିଲେଣି, କାହିଁ ଏମିତି କରିବେ? ଅଡ଼ିଏନ୍ସ ମାନେ ଏଇଟା କ'ଣ ଚାହିଁବେ? କାହାର ଫ୍ୟାମିଲି ଆସିଥିବେ, କାହାର ବାପା ମା ଆସିଥିବେ, କାହାର ଭାଇ ଭଉଣୀ ଆସିଥିବେ, ସେମାନେ ଚାହିଁବେ କି ଆମ ଫ୍ୟାମିଲି ଆଗରେ କିଏ ଗୋଟେ ଷ୍ଟେଜ୍ ଉପରେ ଡ୍ରେସ୍ ଖୋଲୁ? ଆମେ ଦେଖିପାରିବୁ କି ଏଇଟା? ତ ଏଇଟା ଆମ ନିଜ ଉପରେ ଡିପେଣ୍ଡ କରେ ଆଜ୍ଞା। ଯେଉଁ ମଣିଷଟି ସେମିତି କାର୍ଯ୍ୟ କରେ, ସିଏ ଭାବିବା ଦରକାର, ମୋ ଘରେ ମୋ ଫ୍ୟାମିଲି ଅଛି, ମୁଁ ଏମିତି କଲେ ମୋ ଘର ଲୋକଙ୍କ ଉପରେ ପ୍ରଭାବ କମ୍ ପଡ଼ିବ। ତ ସେମାନେ ଯେତେବେଳେ ଭାବିଲେନି, ଆମେ କାହିଁ କାହାକୁ ଆଉ ଦୋଷ ଦେବା?
ପୂର୍ବରୁ ଯାତ୍ରାକୁ ନେଇକି ଇନଡିସିପ୍ଲିନର ଖବର ଏତେ ଆସୁନଥିଲା, କିନ୍ତୁ ଏବେ ଏଟା ପିକ୍ରେ ଅଛି। ଆପଣଙ୍କର ଏଗ୍ରିମେଣ୍ଟ କଥା ହୁଅନ୍ତୁ କି ବଡ଼ କଳାକାର ହଠାତ୍ ଗୋଟେ ପାର୍ଟି ଛାଡ଼ିଦେବା ହଉ, ଏ ଘଟଣା ଘଟିଛି। ଏଇ ନିକଟ ଅତୀତରେ ଘଟିଛି। ଏଟା ଏମିତି କାହିଁକି ହୁଏ?
ଆଜ୍ଞା, ଏସବୁ ଆଗରୁ ବି ହେଉଥିଲା, ଗୋଟେ ପାର୍ଟିରୁ ଆମେ ଆଡ଼ଭାନ୍ସ ଆଣିଥିବୁ, କୌଣସି କାରଣବଶତଃ ଯଦି ସେ ପାର୍ଟିକୁ ନ ଯିବୁ, ଆଉ ଗୋଟେ ପାର୍ଟିକୁ ଯିବୁ, ଆଡ଼ଭାନ୍ସ ଏପଟେ ଫେରେଇ ଦେଉ। ନର୍ମାଲ କଥା ଏଇଟା, ସବୁ କ୍ଷେତ୍ରରେ ହୁଏ, ସବୁ ଜାଗାରେ ହୁଏ। କିନ୍ତୁ କଥାଟା ଆଗକୁ ଆସିନଥିଲା। ବର୍ତ୍ତମାନର ଘଟଣାଟା ଯେତେବେଳେ ସୋସିଆଲ ମିଡ଼ିଆକୁ ଆସିଗଲା, ତ ସମସ୍ତେ ଜାଣିପାରିଲେ। ନହେଲେ ଏମିତି ହୁଏ, ଏଇଟା ନର୍ମାଲ କଥା, ଏଇଟା କିଛି ବି ନୁହଁ। ତ ସେଇଥିପାଇଁ ଧୀରେ ଧୀରେ ବିବାଦ ବଢ଼ିଲା। ହୁଏତ କିଛି ଦିନ ପାଇଁ ଯାତ୍ରାର ଖରାପ ସମୟ ଚାଲିଥିଲା, ବିବାଦ ଚାଲିଥିଲା, ଧୀରେ ଧୀରେ ସମସ୍ତେ ଚୁପ୍ ହେଇଗଲେ। ବର୍ତ୍ତମାନ ଯାହା ନର୍ମାଲ ଚାଲିଛି।
ମାନେ ଚୁକ୍ତି ହୁଏ, ଚୁକ୍ତି ଭାଙ୍ଗିକି ବି ଆପଣ ଆଉ ଜଣଙ୍କ ସହିତ ବି ଯାଇପାରନ୍ତି ଚୁକ୍ତି କରିକି?
ହଁ, ଏଗ୍ରିମେଣ୍ଟ ହେଇଥାଏ। ଯଦି କୌଣସି କାରଣରୁ ଆମକୁ କିଛିଟା ଠିକ୍ଠାକ୍ ନ ଲାଗିଲା, ଆଉ କେଉଁଠି ଆମେ ଚୁକ୍ତି କଲୁ, ତ ଆମେ ଏଗ୍ରିମେଣ୍ଟ ହିସାବରେ ଯାହା ପଇସା ନେଇଥିବୁ ଆମେ ଫେରେଇ ଦେଉ। ଏଇଟା ହେଇଛି, ହେଇଛି, ହେଉଛି, ଆଗକୁ ବି ହବ। କିନ୍ତୁ ଗୋଟେ ବିବାଦ ଆରମ୍ଭ ହେଲା।
ଯାତ୍ରା ପାର୍ଟି ମାଲିକମାନଙ୍କର ଏତେ ଟଙ୍କା, ଜଣେ ଜଣେ କଳାକାର ଆସିକି କହିଲେ ଆମେ 60 ଲକ୍ଷରେ ଚୁକ୍ତି କରୁଛୁ, କେହି କେହି 1 କୋଟି ପର୍ଯ୍ୟନ୍ତ ପଳେଇଲେଣି।
ନାଇଁ ଆଜ୍ଞା, ଏଇଟା ମାନେ କହିବା କଥା। 1 କୋଟି କିଏ କାହିଁ ନବ?
ହୁଁ ହୁଁ ହୁଁ
ଏଇଟା ଖାଲି କହିବା କଥା।
କୋଉ ରେଞ୍ଜ ଭିତରେ ଥିବେ ବୋଲି ଆପଣ ଆଶା କରୁଛନ୍ତି?
ସେଇଟା ମୁଁ ଜାଣିନି କିଏ କେତେ ରେଞ୍ଜରେ ଥିବେ, କିନ୍ତୁ ଏଇଟା କେବେ ପସିବୁଲ୍? ଆପଣ ଭାବୁଛନ୍ତି କିଏ 1 କୋଟି ଟଙ୍କା ନେଉଥିବ ଇୟରରେ, ୱାନ୍ ଇୟରରେ?
ହୁଁ ହୁଁ
ଏଇଟା କେବେ ପସିବୁଲ୍?
ହେଇପାରିବନି ସେମିତି।
କେବେ ବି ପସିବୁଲ୍ ନୁହଁ।
ଆପଣ ଦେଖନ୍ତୁ, ଗୋଟିଏ ପାର୍ଟିରେ ଆପଣ ଅଭିନୟ କରୁଛନ୍ତି, ଆଉ ଗୋଟିଏ ପାର୍ଟିରେ ଆଉ କିଏ ଅଭିନୟ କରୁଛନ୍ତି। ଆପଣ ରାତିରେ, ସିଏ ବି ରାତିରେ। ଆପଣଙ୍କୁ କେମିତି ଖବର ଜଣାପଡ଼େ କି ଏଇ ପାର୍ଟିର ନୂଆ କିଏ ନବାଗତ ଆସିଛନ୍ତି, ଭଲ ଆକ୍ଟିଂ କରୁଛନ୍ତି? ଆପଣଙ୍କୁ କେବେ ଦେଖିବାକୁ ସୁଯୋଗ ମିଳେ କି ନାହିଁ?
ଦେଖିବାକୁ ସୁଯୋଗ ମିଳେନି। ଆମେ ତ ଆମ କାମ କରିବୁ, ଆଉ ଦେଖିବାକୁ ଆଉ ସୁଯୋଗ ପାଉନା। ଶୁଣୁ, ଆଲୋଚନା ହୁଏ, ନାଇଁ ଏ ଯାତ୍ରାରେ ଜଣେ ଆସିଛନ୍ତି, ଭଲ କରୁଛନ୍ତି, ଶୁଣିବାକୁ ମିଳେ।
ସିରିଏଲ, ଫିଲ୍ମ ଏସବୁରେ କାଷ୍ଟିଂ କାଉଚ୍ ନେଇକି ଅନେକ ଖବର ଆସେ। ଯାତ୍ରାରେ ସେଭଳି କିଛି କନସେପ୍ଟ ଅଛି କି?
ନାଇଁ ଆଜ୍ଞା, ମୁଁ କହିବି ଏସବୁ ବେକାର କଥା। କାଷ୍ଟିଂ କାଉଚ୍ ସବୁଠି ଅଛି, ସବୁଠି ନାହିଁ। ଡିପେଣ୍ଡ କରେ ନିଜ ଉପରେ। ଆମେ ଯଦି ଠିକ୍ ଥିବା, ଆମକୁ ଆଙ୍ଗୁଠି ଉଠେଇ କହିବାକୁ କେହି ବି ସାହସ କରିବେନି। ତ ମୁଁ ଭାବେ ଏଗୁଡ଼ା ସମ୍ପୂର୍ଣ୍ଣ ଭୁଲ। ହୁଏତ କେତେଟା ଜାଗାରେ ଠିକ୍ ହେଇଥାଇପାରେ। କେଉଁଠି 100%ରୁ ଆମେ କହିପାରିବାନି ସମସ୍ତେ 100% କ୍ଲିଅର୍। ତା ଦେହରୁ 80% କ୍ଲିଅର୍ ଥାଇପାରନ୍ତି, 20% ଥାଇପାରନ୍ତି ସେ ତା ଭିତରୁ। କିନ୍ତୁ ସବୁ ନିଜ ଉପରେ ଡିପେଣ୍ଡ କରେ। ଆଉ ମୁଁ ବିଲକୁଲ ବି ନାହିଁ।
ଆପଣଙ୍କ ପାଇଁ ସେମିତି କିଛି ସ୍ଥିତି କେବେ ଆସିଛି କି?
କେବେ ଆସିନି, ଆଜି ପର୍ଯ୍ୟନ୍ତ କେବେ ଆସିନି, କେବେ ବି ଆସିନି।
ଏଇଭଳି ଖବର ତ ଆପଣ ଦେଖିଥିବେ ନ୍ୟୁଜରେ, ଜଣେ ମାଲିକଙ୍କର ଆଉ ଜଣେ ଅଭିନେତ୍ରୀଙ୍କର ଏମିତି ଏକ ଘଟଣା ଆସିଥିଲା। କିନ୍ତୁ ଏ କଥାରେ କେତେ ସତ୍ୟତା ଥିବ ବୋଲି ଆପଣ ଭାବୁଛନ୍ତି?
ସେଇଟା ମୁଁ ଜାଣିନି, ସେଇଟା ମାଲିକ ଜାଣିଥିବେ।
ହେଇପାରେ, ନ ହେଇ ବି ପାରେ।
ହେଇପାରେ, ମେ ବି not ବି। ମୁଁ ବି ସିଓର ନୁହଁ, ତ ମୁଁ କେମିତି ଆପଣଙ୍କୁ କହିବି?
ଫିଲ୍ମ କରିବାକୁ ଆପଣଙ୍କୁ ଅଫର ଆସିଥିଲା?
ହଁ, ଆସିଛି। ଏବେ ବି ରିସେଣ୍ଟ ଆସିଥିଲା। ବର୍ତ୍ତମାନ ଯେଉଁ ସବୁ ଚାଲୁଛି, ତରଙ୍ଗୀର ଆସିଥିଲା। ଟାଇମ୍ ଦେଇପାରିବିନି ବୋଲି ମନା କଲି। ମୋ ଛୋଟ ଛୁଆଟାକୁ ମୁଁ ଯେତିକି ଟାଇମ୍ ଫ୍ରି ହେବି, ମୋ ଝିଅ ସିନା ବଡ଼ ହେଲାଣି, ମୋ ଛୁଆଟାକୁ ତ ଟାଇମ୍ ଦେବାକୁ ପଡ଼ିବ ନା, ସେଇଥିପାଇଁ ମୁଁ ମନା କରିଦେଲି।
ବହୁତ କଳାକାରଙ୍କର କାହାଣୀ ଶୁଣିବାକୁ ମିଳେ, ସେମାନେ ଯାତ୍ରା ପ୍ୟାଣ୍ଡେଲ ଉପରେ ଥାଆନ୍ତି ରାତିରେ, କିନ୍ତୁ ଘରେ କିଛି ଅଘଟଣ ଘଟିଯାଏ, କିଛି ଅସୁବିଧା ହେଇଯାଏ, କିନ୍ତୁ ପହଞ୍ଚି ହୁଏନି। ପହଞ୍ଚିଲା ବେଳକୁ ହୁଏତ କିଛି ହାତରେ ନଥାଏ। ଆପଣଙ୍କ ସହିତ ଏମିତି କ'ଣ ଘଟିଛି?
ଘଟଣା ଘଟିଥିଲା, ମୋ ପୁଅ 7 ମନ୍ଥର ହେଇଥାଏ। ୱେଷ୍ଟବେଙ୍ଗଲ ବର୍ଡ଼ରରେ ଆମ ପାର୍ଟି ପଡ଼ିଛି। ରାତି 3ଟା ବେଳକୁ ମୋ ହଜବେଣ୍ଡ ଫୋନ୍ କଲେ। ସକାଳୁ ଜାଣିଥିଲି ପୁଅକୁ ନର୍ମାଲ୍ ଟେମ୍ପରେଚର୍ ରହୁଥିଲା, କିନ୍ତୁ ମେଡ଼ିସିନ କିଛି ରେସ୍ପଣ୍ଡ କଲାନି। ସନ୍ଧ୍ୟାବେଳକୁ କହିଲେ ତାକୁ ମେଡ଼ିସିନ ରେସ୍ପଣ୍ଡ କରୁନି। ମୋ ପୁଅ ଯେଉଁ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲା, ସୁନୀଲ ଅଗ୍ରୱାଲ, ସୁନୀଲ ସାର୍, ସେତେବେଳେ ଆଉଟ୍ ଅଫ୍ ଇଣ୍ଡିଆରେ ଥିଲେ। ଆମେ ଯାହା ଫୋନ୍ରେ କନସଲ୍ଟ କରୁଥିଲୁ ସାର୍ଙ୍କ ସହିତ, ସାର୍ ଯାହା କହୁଥିଲେ ମେଡ଼ିସିନ ଦିଅ, ଏମିତି ଦିଅ, ସେମିତି ଦିଅ, ଦେଉଥିଲୁ, କିନ୍ତୁ କୌଣସି ତା ବଡି ରେସ୍ପଣ୍ଡ କିଛି କଲାନି। ଧୀରେ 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 ଯେତେବେଳେ ଲେଟ୍ ନାଇଟ୍ ହେଲା, ରାତି ବେଳେ ହଠାତ୍, ସେଟା ତ କୁହନ୍ତି ଫିଟ୍ସ ମାରେ ବୋଲି, କିନ୍ତୁ ପୁଅକୁ କେବେ ଛୁଆରୁ ମାରିନଥିଲା, ହଠାତ୍ ସେ ଆଖି ଏକା ଉପରକୁ କରିକି ରହିଗଲା ପୁଅ। ତାକୁ ସାଙ୍ଗେ ସାଙ୍ଗେ ସେଠି ଆମର ଅଛି ଗୋଟେ ନର୍ସିଂ ହୋମ୍ ଚାଇଲ୍ଡର, ମାନସ ଉପାଧ୍ୟାୟ ଡକ୍ଟର, ତାଙ୍କ ପାଖକୁ ରାତି ରାତି ନେଇଗଲେ। ତାଙ୍କ ପାଖକୁ ନେଲା ବେଳକୁ ସିଏ କହୁଛନ୍ତି ଛୁଆର ଆଉ କିଛି ନାହିଁ। ମୋତେ ସେତେବେଳେ ଜଣେଇ ନଥିଲେ, କିନ୍ତୁ ତାପରେ ମୋ ହଜବେଣ୍ଡ ମୋତେ ଫୋନ୍ କଲେ, ପୁଅକୁ ସେତେବେଳେ ରାତି 3ଟା, ପୁଅକୁ ଭେଣ୍ଟିଲେଟରକୁ ନେଇଗଲେଣି। ମୋ ମୁଣ୍ଡ ଆଉ କିଛି କାମ କଲାନି। ଆଉ ପୁଅକୁ ଦେଖାଅ ନା ନାଇଁ, ଦେଖେଇବାକୁ ବି ଭେଣ୍ଟିଲେଟରକୁ ଗଲାଣି, ଆଲାଉ କରୁନାହାନ୍ତି ଆଉ ତା ଭିତରକୁ। ସେ ସିଚୁଏସନ୍ ତ ମନେ ପଡ଼ିଗଲେ ଏବେ ବି ମୋ ଦେହ କ'ଣ ହେଇଯାଏ। କେମିତି ଯାତ୍ରା ସାରିବି, ମୁଁ ଘରେ ଆସିକି ପହଞ୍ଚିବି।
ସେପଟେ କମିଟି ଲୋକଙ୍କୁ କୁହାହେଉଛି ସିଚୁଏସନ୍ ଏମିତି, ତାର ଅଫ୍ ନାଟକ ପକାଅ। ସେମାନେ ରାଜି ନାହାନ୍ତି ମୋ ଅଫ୍ ନାଟକ ପକାଇବା ପାଇଁ। ନା ନାଇଁ, ହିରୋଇନର ଅଫ୍, କେମିତି ଆମେ ନାଟକ କରିବୁ? ତ ସେ ନାଣ୍ଡୁ ବାବୁ ଥିଲେ ସେ ପାର୍ଟିର ଓନର୍। ବହୁତ କନଭିନ୍ସ କଲା ପରେ ଅଫ୍ ନାଟକ ପକାଇଲେ। ନାଟକ ସାରିକି ଇମିଡ଼ିଏଟ୍ ଆସିକି ବାହାରିକି ପହଞ୍ଚିଲା ବେଳକୁ, ମୁଁ ଦେଖିଲା ବେଳକୁ ଭେଣ୍ଟିଲେଟରକୁ ଗଲେ, ଡକ୍ଟରକୁ କହିଲେ, ରିକ୍ୱେଷ୍ଟ କଲେ, ଛାଡ଼ନ୍ତୁ, ତା ମା ନଥିଲେ, ଏବେ ଆସିଲେ। ପୁଅ ଏମିତି ଖାଲି ଅନେଇକି ରହିଛି, ଆଖି ବନ୍ଦ କରୁନି କି କିଛି ମୁଭ୍ କରୁନି, ସେମିତି ଖାଲି ଅନେଇକି ରହିଛି। ତା ଆଖି ପୁରା ହ୍ୱାଇଟ୍ ହେଇଗଲାଣି, ପୁରା ଡ୍ରାଏ ହେଇଗଲାଣି, ନା ପାଣି ବାହାରୁଛି ନା ଆଖି ସେ ବନ୍ଦ କରୁଛି। ତାପରେ ଭଗବାନଙ୍କ ଦୟାରୁ ଧୀରେ ଧୀରେ ରିକଭରି କଲା। ସେଦିନକୁ କେବେ ଭୁଲି ପାରିବିନି ମୁଁ।
ଏବେ ସେ ସୁସ୍ଥ?
ହଁ, ଏବେ ଠିକ୍ ଠାକ୍ ଅଛି।
ଯଦି ରାତିରେ ଯାତ୍ରା ଚାଲିଛି, ହଠାତ୍ ଶୋଚନୀୟ, ଆହୁରି ଶୋଚନୀୟ ପରିସ୍ଥିତି ଆସେ, ଜଣେ ଅଭିନେତା ହୁଅନ୍ତୁ କି ଅଭିନେତ୍ରୀଙ୍କୁ ରିପ୍ଲେସ୍ କରିବାକୁ ପଡ଼େ, ସେ ସମୟରେ କ'ଣ ହୁଏ ଘଟଣା?
ସେମିତି କିଛି ବି, ୱାନ୍ସ ଆମେ ପେଣ୍ଡାଲ ଚଢ଼ିଛୁ ମାନେ ଆମକୁ ନାଟକ କମ୍ପ୍ଲିଟ୍ କରିକି ହିଁ ଆସିବାକୁ ପଡ଼ିବ।
ରିପ୍ଲେସମେଣ୍ଟ ନାହିଁ?
ନାହିଁ।
ଏବେ ଅନେକ ସମୟ ଦେଖିବାକୁ ମିଳୁଛି, ସିରିଏଲ ଅଭିନେତା ଅଭିନେତ୍ରୀ ପ୍ରାୟତଃ ଯାତ୍ରା ମୁହାଁ ହେଉଛନ୍ତି। କାହିଁକି? ପଇସା ପାଇଁ?
ହେଇଥିବ, ପଇସା ପାଇଁ ହେଇଥିବ, ହୁଏତ ତାଙ୍କୁ ଯାତ୍ରା ଭଲ ଲାଗୁଥିବ, ହଜାର ହଜାର କ୍ରାଉଡ଼ଙ୍କ ସାମ୍ନାରେ ସେମାନେ ତାଙ୍କର ପ୍ଲେ କରିବେ, ସେଇଟା ବି ଭଲ ଲାଗୁଥିବ।
ଏମିତି ବି ହେଇପାରେ, ଟ୍ୟାଲେଣ୍ଟ ଦେଖାଇବା ପାଇଁ ବି।
ଟ୍ୟାଲେଣ୍ଟ ବି ଦେଖିବା ପାଇଁ ଆସିଥାଇ ପାରନ୍ତି ନିହାତି।
ଆମେ ସାଧାରଣତଃ କଥା ହେଲା ବେଳେ କୁହନ୍ତି ଯାତ୍ରା ପାର୍ଟି ଭଳି ହୁଅନି, ଯାତ୍ରା ବାଲା, ଏମିତି କହିଲେ ଆପଣଙ୍କୁ ଖରାପ ଲାଗେନି?
ଲାଗେ, ଓବିୟସଲି ଲାଗେ, କିନ୍ତୁ ସେଟା ଲୋକଙ୍କର ଆଦତରେ ପଡ଼ିଯାଇଛି। କିନ୍ତୁ ବର୍ତ୍ତମାନର ଯାତ୍ରା ଆଗ ଯାତ୍ରା ଭିତରେ ବହୁତ ଡିଫରେଣ୍ଟ ଆସିଲାଣି। ଆଗରୁ ଲୋକମାନଙ୍କର ଯେଉଁ ଚିନ୍ତାଧାରା ଥିଲା ଯାତ୍ରା ପାଇଁ, ଏବେ ବହୁତ ପରିବର୍ତ୍ତନ ହେଲାଣି। ଏବେ ସେମିତି କିଛି ଆଉ ଫିଲ୍ ହେଉନି। ଯେଉଁଠି ପାର୍ଟି ପଡ଼ୁଛି, ଲୋକମାନଙ୍କର ଢେର ସାରା ଭଲ ପାଇବା ମିଳୁଛି। ଆଉ ସେମିତି କିଛି ଷ୍ଟେଜ୍ରୁ ଓହ୍ଲେଇ ଗଲା ବେଳକୁ ତଳେ ଲୋକ ଭର୍ତ୍ତି ହେଇଥିବେ ସେଲ୍ଫି ନେବା ପାଇଁ, ତ ବହୁତ ସାରା ଭଲ ପାଇବା ମିଳୁଛି। ଏବେ ଆଉ ସେମିତି କିଛି ଫିଲ୍ ହେଉନି।
ଆପଣ 6ରୁ 8 ବର୍ଷ କ୍ୟାରିୟରରେ କେଉଁ ଯାତ୍ରା ପାର୍ଟି ଆପଣଙ୍କୁ ବେଶୀ କମ୍ଫର୍ଟ ଲାଗିଛି, ମାନେ ସେ ଯାତ୍ରା କରିବାକୁ ବହୁତ ଖୁସି ଲାଗିଛି ଆଉ ସେ ଯାତ୍ରା ଆପଣଙ୍କ ଏବେ ବି ମାନେ ହୃଦୟକୁ ଛୁଏଁ, ସେ ଯେଉଁ ନାଟକ?
ପ୍ରଥମ ନାଟକ ତ ଯେଉଁ କହିଲି, ବାବାରେ ଉପରବାଲା, ଏସ୍ ପି ବିଦ୍ୟା ମିଶ୍ର, ବହୁତ ଭଲ ଲାଗିଥିଲା। ତାପରେ ରଙ୍ଗମହଲ। ରଙ୍ଗମହଲ ସବୁ ନାଟକ ମୋତେ ବହୁତ ପରିଚୟ କରେଇଲା। ଗୋଟେ ନାଟକ ଥିଲା ମୁଁ ସେଇ ଭଦ୍ରିକିଆ ଟୋକା, ତାପରେ ବଡ଼ ଦାଣ୍ଡର ଭିକାରୀ, ଭୁଲ ତୋର ଭୋଗୁଛି ମୁଁ। ଏ ନାଟକ ସମସ୍ତେ
ଏଇ ନାଟକର ଗୋଟେ ଗୋଟେ ଡାଇଲଗ ଆପଣଙ୍କର ମନେ ପଡ଼ିବ ଯଦି ଆପଣ ସେୟାର କରିପାରିବେ।
ଅଙ୍କଲ, ଆଣ୍ଟି, ତମମାନଙ୍କର ଏତେ କଷ୍ଟ ଦେଖି ମୁଁ କେବେ ବି ସହିପାରିବିନି। ପିଲାଟି ଦିନରୁ ବାପା ମାଙ୍କୁ ଦେଖିନି। ବାପା ବୋଲି ଯିଏ କୋଳେଇ ନେଇଥିଲେ, ଅଧା ରାସ୍ତାରୁ ସିଏ ବି ମୋ ହାତ ଛାଡ଼ିଦେଲେ। ଜୀବନ ରାସ୍ତାରେ ଚାଲୁ ଚାଲୁ ତମମାନଙ୍କ ସହିତ ମୋର ଭେଟ ହେଲା। ତମେମାନେ ମୋର ଯେମିତି କେୟାର ନେଲ, ଘରକୁ ଫେରିବା ଟିକେ ଡେରି ହେଇଗଲେ ତମେମାନେ ଯେମିତି ଅଧା ରାସ୍ତା ଯାଏଁ ଦୌଡ଼ି ଯାଅ, ସେତେବେଳେ ମୋତେ ଲାଗେ ତମେ ଦି ଜଣ ହେଉଛ ମୋର ବାପା ଆଉ ବୋଉ। ମୋ ଆଖି ସାମ୍ନାରେ ମୋ ବାପା ବୋଉ ଦି ଜଣ ଏତେ କଷ୍ଟ ପାଇବେ, ମୁଁ ସହିବି କେମିତି? ଆରବ ଯେତେବେଳେ ଆସି ତମମାନଙ୍କ ବିଷୟରେ ପଚାରିବେ, ସେତେବେଳେ ମୁଁ ତାଙ୍କୁ କି ଉତ୍ତର ଦେବି?
ଆପଣ ଯାତ୍ରାର ଆଇଡଲ ବୋଲି କାହାକୁ ମାନନ୍ତି, ଏବେକା ଏରାରେ ହଉ ବା ପୁରୁଣା ଲୋକ ଯେଉଁମାନେ ଥିଲେ, ଅଛନ୍ତି?
ପୁରୁଣା ଲୋକ ଭିତରେ ଡଲି ଭୂୟାଁ, ଡଲି ଅପାଙ୍କୁ ଭଲ ଲାଗେ। ଆଉ ମିନୁ ମହାପାତ୍ର, ମିନୁ ଅପାଙ୍କୁ ବି ବହୁତ ଭଲ ଲାଗେ। ଆଉ ହିରୋଇନ୍ ଭିତରେ ମୋର ଫେଭରାଇଟ୍ କାବେରୀ ଅପା।
ହୁଁ ହୁଁ
କାବେରୀ ଅପାଙ୍କୁ ବହୁତ ଭଲ ଲାଗେ।
ଯାତ୍ରାକୁ ଆସିବା ପଛରେ କାହାର ହାତ ଥିଲା ଆପଣଙ୍କର? ମାନେ ଯାତ୍ରାରେ ଆସିବା ହଉ, ଯାତ୍ରାରେ ସର୍ଭାଇଭ କରିବା ହଉ, କାହାର ଜଣଙ୍କର ହାତ ଥିଲା କି?
ପୁରା ସପୋର୍ଟ ମୋ ହଜବେଣ୍ଡଙ୍କର, କାରଣ ମ୍ୟାରେଜ୍ ପରେ ମୁଁ ଯାତ୍ରାକୁ ଆସିଛି। ମୋ ହଜବେଣ୍ଡ କହିଲେ, ଠିକ୍ ଅଛି, ତମର ଇଚ୍ଛା ଅଛି ଯେ ତମେ ଯାଅ, କିଛି ନାହିଁ।
ତମସା ମିଶ୍ର ଏବେ ଆଗଧାଡ଼ିର ଯାତ୍ରା ଅଭିନେତ୍ରୀ।
ଆଜ୍ଞା।
ତାଙ୍କର ଆଉ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍ କ'ଣ?
ଯାତ୍ରାକୁ ଆସିଲା ପରେ ଆଉ ଏକ୍ସଟ୍ରା କିଛି ଆକ୍ଟିଭିଟିସ୍ କରିବାକୁ ଟାଇମ୍ ନାହିଁ, କାରଣ ରାତି ସାରା ଅନିଦ୍ରା ହେଇକି ଦିନଭର ଖାଲି ଶୋଇବାକୁ ପଡ଼ୁଛି। ଯେତେବେଳେ ଉଠୁଛି, ଟିକେ ଫ୍ୟାମିଲିକୁ ଟାଇମ୍ ଦେବାକୁ ପଡ଼ୁଛି କି ସେମାନଙ୍କୁ। ତାପରେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ, ଟିକେ ଆକ୍ଟିଭ ରହିବାକୁ ପଡ଼ୁଛି ସୋସିଆଲ ମିଡ଼ିଆରେ। ଆଉ କୌଣସି ଆକ୍ଟିଭିଟିସ୍ କରିବାକୁ ବି ଟାଇମ୍ ବି ହେଉନି।
ଆପଣ ତିନି ଚାରି ଜଣ ଅଭିନେତ୍ରୀଙ୍କ ନାଁ କହିଲେ ଆପଣ 10ରୁ କେତେ ପଏଣ୍ଟ ଦେବେ? ଫାର୍ଷ୍ଟ କାବେରୀ ପାଢ଼ୀ।
10ରୁ ଆଉଟ୍ ଅଫ୍ 10।
ଡଲି ଭୂୟାଁ?
10ରୁ ଆଉଟ୍ ଅଫ୍ 10। ଅପା ତ ବହୁତ ବଢ଼ିଆ, ଡାଇଲଗ୍ କୁଇନ୍ ତାଙ୍କୁ କୁହନ୍ତି।
ତମସା ମିଶ୍ର?
ସେଇଟା ମୁଁ କହିବିନି, ମୋ ଦର୍ଶକ କହିବେ।
କିଛି ଆପଣ ଆପଣଙ୍କୁ ପଏଣ୍ଟ ଦେବେ?
ନା, ବିଲକୁଲ ବି ନାହିଁ। ସେଇଟା ମୋ ଦର୍ଶକ ମୋତେ କହିବେ।
ପୀୟୁଷ ତ୍ରିପାଠୀଙ୍କୁ ଯଦି ଆପଣଙ୍କୁ ପଏଣ୍ଟ ଦେବାକୁ ପଡ଼େ?
ଭାଇକୁ ବି ପୁରା ଫୁଲ୍ ଫୁଲ୍। ସେ ବି ମୋର ଗୋଟେ ଫେଭରାଇଟ୍ ଆର୍ଟିଷ୍ଟ।
ବହୁତ ଭଲ ଲାଗେ ଭାଇର ଆକ୍ଟିଂ, ପୁରା ନେଚୁରାଲ।
ଆପଣଙ୍କ ଯାତ୍ରା ଜଗତରୁ ରାଣୀ ପଣ୍ଡା ସେ ଗୋଟେ ନୂଆ ପାର୍ଟି ଗଠନ କଲେ।
ଆଜ୍ଞା।
ଯଦି ସେ ପାର୍ଟିରୁ ଅଫର୍ ଆସେ, ଆପଣ ଯିବେ?
ଭାବିବି, ସେମିତି କିଛି ନାହିଁ। ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ଯେଉଁଠୁ ଅଫର୍ ଆସିବ କଥା ହେବି, ଚିନ୍ତା କରିବି, ସମସ୍ତଙ୍କର, ମୋ ଫ୍ୟାମିଲିର, ମୋ ହଜବେଣ୍ଡଙ୍କର ମତାମତ ନେଇକି ଯାହା ଡିସିସନ୍ ନେବି।
ଆପଣ ଏତେ ବିଜି ସିଡ୍ୟୁଲ୍ ଭିତରେ ସମୟ ଦେଲେ, ରାତି ରାତି ଅଭିନୟ କରୁଛନ୍ତି, ଦିନରେ ଅଳ୍ପ ଶୋଇକି ବି ଆମ ସହିତ କଥା ହେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।